Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ନା ଯେଉଁଟା ଅନୁଶୀଳନୀ 2 ବିର କିଛି ବେସିକ୍ କନସେପ୍ଟ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଅନୁସିଦ୍ଧାନ୍ତ 1ରେ ଅଛି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତଚିତ୍ର ହେଲା। ତ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ABCD ଗୋଟେ ହଉଛି କ'ଣ? ସାମାନ୍ତରିକ ଚିତ୍ର। ତାର କ'ଣ ଏଇ ଯେ ବୃତ୍ତାନ୍ତ ଲିଖିତ, ବୃତ୍ତାନ୍ତ ଲିଖିତ ମାନେ କ'ଣ? ଏଇ ଯେ ABCD ସାମାନ୍ତରିକ, ତାର କେତେଟା ଶୀର୍ଷବିନ୍ଦୁ? ଚାରିଟା ଶୀର୍ଷବିନ୍ଦୁ। ତା ମାନେ ABCD ଦେଇକିରି ଗୋଟେ ବୃତ୍ତ ଅଙ୍କନ କରି ଯଦି ଆମେ ଅଙ୍କନ କରିଦେବା, ତେବେ ସିଏ ଗୋଟେ କ'ଣ ହବ? ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ହବ। ତ ଆମେ ଏଇ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ରଟା ମାନେ ABCD ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ରଟା ହଉଛି, ଆମେ ପ୍ରମାଣ କରିବା କ'ଣ ନା ABCD ଏକ ଆୟତ ଚିତ୍ର। ABCD ଟା କ'ଣ ଗୋଟେ ଆୟତ ଚିତ୍ର। ଦତ୍ତରେ ଲେଖିଦେବା ABCD ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଦତ୍ତରେ ଦିଆହେଇଛି। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା ABCD ଏକ ଆୟତ ଚିତ୍ର। ଦେଖ ପ୍ରମାଣ, କାହିଁକିନା ଯେହେତୁ ଦେଖ ABCD ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଦତ୍ତରେ ଦିଆହେଇଛି, ତା ମାନେ ଦେଖ ଯଦି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ହବ, ତା ମାନେ କ'ଣ ହବ? ଏ କୋଣ ସହିତ କିଏ ସମାନ ହବ? ସି କୋଣ ସମାନ ହବ କି ନାହିଁ? କି ପାଇଁ ନା ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ମାନେ ସର୍ବସମ। ଏମ୍ ଏ କୋଣ ସମାନ ଏମ୍ ସି କୋଣ, ସାମାନଚିତ୍ରର ଚିତ୍ରର ସମ୍ମୁଖୀନ କୋଣ ମାନେ ସର୍ବସମ, କୋଣ ମାନେ ସର୍ବସମ। ତାମାନେ କିନ୍ତୁ ଆମେ ଜାଣିଛେ କ'ଣ ନା ଏ କୋଣ ଯୁକ୍ତ ସି କୋଣ ମିଶିଲେ କେତେ? 180 ଡିଗ୍ରୀ ଆମେ ଜାଣିଛେ ଉପାଦ୍ୟ 11 ଅନୁଯାୟୀ। ଉପାଦ୍ୟ 11ରେ କ'ଣ ଥିଲା ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ଆମେ ଜାଣିଥିଲେ କି ନାହିଁ? ତାମାନେ ଆମେ ଉପାଦ୍ୟ 11 ଜାଣିଥିଲେ ଏ କୋଣ ଯୁକ୍ତ ସି କୋଣ ମିଶିଲେ କେତେ? 180 ଡିଗ୍ରୀ କି ନାହିଁ? ତ ଲେଖିଦେଲି। କିନ୍ତୁ ଏ କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ ଉପାଦ୍ୟ 11 ଅନୁଯାୟୀ। ତାମାନେ ଦେଖ ଆମେ ଯେହେତୁ ଏ କୋଣ ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ, କିନ୍ତୁ ଆମେ ଟିକେ ଆଗରୁ କ'ଣ କଲେ? ଆମେ ପାଇଛେ ABCD ବୃତ୍ତାନ୍ତ ଲିଖିତ ସମାନଚିତ୍ର ଆମେ କଲେ ଯେହେତୁ ତ ଦିଆଯାଇଛି, ତ ଏ କୋଣ ସମାନ ସି କୋଣ କି ନାହିଁ? ସମାନଚିତ୍ର ବିପରୀତ କୋଣ ସମ୍ମୁଖୀନ କୋଣ ମାନେ କ'ଣ? ସର୍ବସମ। ତାମାନେ ଏ କୋଣ ସାଙ୍ଗରେ ସି କୋଣ ସମାନ। ତ ଆମେ ଏଇ ସି କୋଣ ଜାଗାରେ କ'ଣ କରିବା ନା ଏ କୋଣ ଲେଖିଦେବା। କି ପାଇଁ ନା ଯେହେତୁ ଏମ୍ କୋଣ ଏ କୋଣ ସାଙ୍ଗରେ କିଏ ସମାନ? ସି କୋଣ ସମାନ। ତାମାନେ ଏ କୋଣ ଯୁକ୍ତ ସି କୋଣ ଜାଗାରେ ମୁଁ କ'ଣ ଲେଖିଲି? ଏ କୋଣ ଲେଖି ସମାନ 180 ଡିଗ୍ରୀ ଲେଖିଥିଲି। ଯେହେତୁ ସି କୋଣ ସମାନ କ'ଣ ହବ? ଏ କୋଣ। ବୁଝିହେଲା? ତ ଏମ୍ ଏ କୋଣ ଯୁକ୍ତ ଏମ୍ ଏ କୋଣ କେତେ ହେଲା? 2 ଏମ୍ ଏ କୋଣ ସମାନ କେତେ ହେଲା? 180 ଡିଗ୍ରୀ କି ନାହିଁ? ତ ଦେଖ ଏ 2ଟା କ'ଣ ହେଇଛି? ଗୁଣନ ହେଇକି ରହିଛି କି ନାହିଁ? ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ଏମ୍ ଏ କୋଣ ସମାନ ତେବେ କେତେ ହେବ? 180 ଡିଗ୍ରୀ ବାଇ 2 କାଟିଦେଲେ କେତେ ହେବ? ଏ କୋଣଟା 90 ଡିଗ୍ରୀ ହେଲା। ତ ଦେଖ ଅତଏବ ସାମାନଚିତ୍ରର ଗୋଟିଏ କୋଣ ସମକୋଣ ହେଲା କି ନାହିଁ? ଯଦି ସାମାନଚିତ୍ରର ଗୋଟିଏ କୋଣ ସମକୋଣ ହେବ, ଆମେ ଜାଣିଛେ କ'ଣ ଆୟଚିତ୍ରର ଯଦି ଆୟଚିତ୍ରର ପ୍ରତ୍ୟେକ କୋଣ କ'ଣ ସମକୋଣ, ତ ଇଏ ଯଦି ଗୋଟେ 90 ଡିଗ୍ରୀ ହେଲା, ତାମାନେ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? କି ପାଇଁ ଦେଖ ଏ ଦୁଇଟା ସମାନ୍ତର ସମାନ, ଇଏ ଧର ଛେଦକ, ଇଏ ସମାନ୍ତର, ଇଏ ହେଉଛି କ'ଣ? ଇଏ ଛେଦକ। ତାମାନେ ଦୁଇଟା କୋଣ କ'ଣ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ହେବେ କି ନାହିଁ? ମାନେ 180 ଡିଗ୍ରୀ, ମାନେ ଇଏ 90 ଡିଗ୍ରୀ ହେଲା, ତ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ତାମାନେ ଯଦି ସାମାନଚିତ୍ରର ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା, ତାମାନେ ଗୋଟେ କୋଣ ସମକୋଣ ହେଲା, ତାମାନେ ABCD ଗୋଟେ କ'ଣ ହେବ? ଆୟତଚିତ୍ର ହେବ। ଅତଏବ ଲେଖିଦେବ ABCD ଏକ ଆୟତ ଚିତ୍ର ହେବ, ପ୍ରମାଣିତ ହେଲା। ଅନୁସିଦ୍ଧାନ୍ତ 2ରେ ଅଛି ଦେଖ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗ ଚିତ୍ର କହିଛି ହେଲା। ତ ଦେଖ ବୃତ୍ତାନ୍ତ ଲିଖିତ ରମ୍ବସ ABCD ଗୋଟେ ରମ୍ବସ ବୃତ୍ତାନ୍ତ ଲିଖିତ ହେଇଛି କି ନାହିଁ? ତ ଆମେ ପ୍ରମାଣ କରିବା କ'ଣ ନା ABCD ଏକ ବର୍ଗ ଚିତ୍ର। ଦତ୍ତ ଲେଖିଦବ ABCD ଏକ ବୃତ୍ତାନ୍ତ ଲିଖିତ ରମ୍ବସ, ପ୍ରାମାଣ୍ୟରେ ଲେଖିଦବ ABCD ଏକ ବର୍ଗ ଚିତ୍ର। ପ୍ରମାଣ ଦେଖ ABCD ଏକ ବୃତ୍ତାନ୍ତ ଲିଖିତ କ'ଣ ରମ୍ବସ ଦତ୍ତରେ ଦିଆହେଇଛି କି ନାହିଁ? ଯଦି ବୃତ୍ତାନ୍ତ ଲିଖିତ ରମ୍ବସ ହେବ, ତାମାନେ ଏ କୋଣ ସମାନ ରମ୍ବସର କ'ଣ ହେବ? ରମ୍ବସ ବିପରୀତ କୋଣ କ'ଣ ହେବ? ଏଟା ସମାନ ହେବେ। ତାମାନେ ଏ କୋଣ ଆଉ ସାଙ୍ଗରେ କିଏ ସମାନ ହେବ? ସି କୋଣ ହେବ। ରମ୍ବସ ବିପରୀତ କୋଣ ମାନେ କ'ଣ ହେବ? ସର୍ବସମ ହେବ। ବୁଝି ହେଉଛି କି? ହେଲା। କିନ୍ତୁ ଏ କୋଣ ଯୁକ୍ତ ସି କୋଣ ସମାନ କେତେ ହେବ? 180 ଡିଗ୍ରୀ କି ପାଇଁ ଉପାଦ 11 ଅନୁଯାୟୀ, କାରଣ ଚତୁର୍ଭୁଜର ବିପରୀତ କୋଣ ମାନ କ'ଣ ପରସ୍ପର ପରିପୂରକ, ଉପପାଦ 11ରେ ଥିଲା। ତ ଦେଖ ଏକ ବୃତ୍ତାନ୍ତ ଉପପାଦ 11ରେ କ'ଣ ଥିଲା? ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନ ପରସ୍ପର ପରିପୂରକ, ତାମାନେ ଏ କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। ତ ମୁଁ ସି କୋଣ ଜାଗାରେ କ'ଣ କରିବି ନା ଏ କୋଣ ଲେଖିଦେବି। ଏ କୋଣ ଯୁକ୍ତ ଏ କୋଣ ସମାନ କେତେ? 180 ଡିଗ୍ରୀ। ଯେହେତୁ ସି କୋଣ ସମାନ ଏ କୋଣ, ତ କେତେ ହେଲା? 2 ଏମ୍ ଏ କୋଣ ସମାନ 180 ଡିଗ୍ରୀ। ଏ କୋଣ ସମାନ କେତେ ହେଲା? 180 ଡିଗ୍ରୀ ବାଇ 2। ତ ଏ କୋଣ ସମାନ କେତେ ହେବ? 90 ଡିଗ୍ରୀ ହେଲା। ତାପରେ ଅତଏବ ଲେଖିବ ରମ୍ବସ ଚିତ୍ରର ଗୋଟିଏ କୋଣ ସମକୋଣ, ଅର୍ଥାତ୍ ଯଦି ରମ୍ବସ ଚିତ୍ରର ଗୋଟିଏ କୋଣ ସମକୋଣ ହେଲା, ସେ ଗୋଟେ କ'ଣ ହେବ? ରମ୍ବସ ବର୍ଗଚିତ୍ର କ'ଣ? ରମ୍ବସର ଚାରିଟା ଯାକ ବର୍ଗଚିତ୍ର ଚାରିଟା ଯାକ କ'ଣ ବାହୁ ସମାନ, କିନ୍ତୁ ରମ୍ବସର କ'ଣ ଚାରିଟା ଯାକ ବାହୁ ସମାନ, ଆଉ କ'ଣ ନା ସେମାନେ ସମାନ୍ତର ବି, ଆଉ କ'ଣ ନା ସେମାନେ କିନ୍ତୁ ରମ୍ବସର କ'ଣ ପ୍ରତ୍ୟେକ କୋଣ ସମକୋଣ କି? ସମକୋଣ ନାହିଁ। କିନ୍ତୁ ବର୍ଗଚିତ୍ରର କ'ଣ ପ୍ରତ୍ୟେକ କୋଣ ସମକୋଣ। ଯେହେତୁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ହେଲା, ତାମାନେ ସେ ରମ୍ବସ ହେଲେ ହେଇକି ରହିଲା କି? ରମ୍ବସ ହେଇକି ରହିଲା ନାହିଁ, ସେ ଗୋଟେ କ'ଣ ହେଲା? ତେବେ ବି ଗୋଟେ ବର୍ଗଚିତ୍ର ହେଇଗଲା।
ବୁଝିହେଲା କି? ଅନୁସିଦ୍ଧାନ୍ତ 3ରେ ଦେଖ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ଏଟା ଅନୁସିଦ୍ଧାନ୍ତ 3ରେ ଅଛି। ତ ଦେଖ, ABCD ଗୋଟେ କଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ଦେଖ, ଆଉ କଣ କହିଛି ନା ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ତ ଏଟା ବହିସ୍ଥ କୋଣ କିଏ ହେଲା? CBX ଗୋଟେ ବହିସ୍ଥ କୋଣ କିଏ ହେଲା ନାହିଁ? ତ ତାର କଣ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ତାମାନେ ଏଟା ତାର ଅନ୍ତସ୍ଥ କୋଣ କିଏ ହବ? ଏଇ ଯଦି ବହିସ୍ଥ କୋଣ ହେଲା, ତାର ଅନ୍ତସ୍ଥ କୋଣ କିଏ ହବ? CBX ହଉଛି କଣ ଗୋଟେ ବହିସ୍ଥ କୋଣ। ତାମାନେ ତାର ଅନ୍ତରସ୍ଥ କୋଣ ହେଲା ABC କି ନାହିଁ? ଇଏ ତାର ଅନ୍ତସ୍ଥ କୋଣ ହେଲା କି ନାହିଁ? ତ ଏତାର ବିପରୀତ କୋଣ କିଏ? ADC କୋଣ। ତାମାନେ ACBX ସହିତ କିଏ ସମାନ ହେବ? ADC କୋଣ ସମାନ ହେବ। ବୁଝିହେଲା କି ନାହିଁ? ଦେଖ, ବୃତ୍ତାନ୍ତ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ କିଏ? CBX ଗୋଟେ ହଉଛି ବହିସ୍ଥ କୋଣ କି ନାହିଁ? ଏଇଟା ଗୋଟେ କଣ? ଗୋଟେ ବହିସ୍ଥ କୋଣ। ବୁଝିହେଲା କି? ତାପରେ ଦେଖ, ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ, ଏହାର ଅନ୍ତସ୍ଥ କୋଣ କିଏ ହେବ? ଇଏ ଅନ୍ତସ୍ଥ କୋଣ ହବ କି ନାହିଁ? ତାମାନେ ABC ହଉଛି ଅନ୍ତସ୍ଥ କୋଣ। ଏ ଅନ୍ତସ୍ଥ କୋଣର ବିପରୀତ କୋଣ କିଏ? ADC। ତାମାନେ ADC କୋଣ ସମାନ କିଏ ହେବ ନା CBX। ଏଟା ଆମେ ପ୍ରମାଣ କରିବା। ଦତ୍ତରେ ଲେଖିଦବ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ CBX କୋଣ ଏକ ବହିସ୍ଥ କୋଣ। ପ୍ରାମାଣ୍ୟରେ ଲେଖିଦବ କଣ ନା CBX ସମାନ ADC କୋଣ। ଏ କୋଣ ଏ କୋଣ ସମାନ, ଆମେ ଏଇଟା ପ୍ରମାଣ କରିବା। ଦେଖ, ପ୍ରମାଣରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର CBX ଏକ ବହିସ୍ଥ କୋଣ। CBX ଟା ଗୋଟେ କଣ ହେଲା? ବହିସ୍ଥ କୋଣ ଦତ୍ତରେ ଦିଆହେଇଛି। ତାମାନେ ଯଦି ବହିସ୍ଥ କୋଣ ହବ ତେବେ କଣ ହବ? ତେବେ ABC କୋଣ, ଏ କୋଣଟା ଆଉ ଏ କୋଣ ଦିଟା ମିଶିଲେ କେତେ ହବ? 180 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଦୁଇଟା କଣ ସନ୍ନିହିତ ପରିପୂରକ କୋଣ। ଦେଖିଦେଲି ABC କୋଣ ଯୁକ୍ତ CBX ସମାନ 180 ଡିଗ୍ରୀ। ଇକ୍ୱେସନ 1 କରିଦେବା। କି ପାଇଁ ନା ଯେହେତୁ ମାନେ ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଦେଖ, ABC ହେଲା ଆଉ ADC ଏ ଦିଟା କୋଣ ମିଶିଲେ କେତେ ଅଛି? 180 ଡିଗ୍ରୀ ହବ କି ନାହିଁ? କି ପାଇଁ ଦେଖ, ଆମେ ଉପପାଦ୍ୟ 11ରେ ପାଇଥିଲେ, 11ରେ ପଢିଥିଲେ ଆମେ କଣ? ଉପପାଦ୍ୟ 11ରେ ଏକ ବୃତ୍ତାନ୍ତ ଲିଖିତ, ଏ ଗୋଟେ ABC ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କି ନାହିଁ? ତ ଉପପାଦ୍ୟ 11ରେ ପଢିଥିଲେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନ ପରସ୍ପର ପରିପୂରକ। ତ ଉପପାଦ୍ୟ 11 ଅନୁଯାୟୀ ABC କୋଣ ମାନେ ଏ ଦିଟା କୋଣ ମିଶିଲେ କେତେ ହେବ? ଏ ଦିଟା କୋଣ ମିଶିଲେ ହେବ ପରିପୂରକ, ମାନେ କେତେ? 180 ଡିଗ୍ରୀ। ତାମାନେ ABC କୋଣ ଯୁକ୍ତ ADC କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଏଟା ଉପପାଦ୍ୟ 11ରେ ପଢିଥିଲେ। କିନ୍ତୁ ଦେଖ, କିନ୍ତୁ ABC କୋଣ ଯୁକ୍ତ ADC କୋଣ ସମାନ କେତେ? 180 ଡିଗ୍ରୀ। ଉପପାଦ୍ୟ 11 ଅନୁଯାୟୀ ଏଟାକୁ ଇକ୍ୱେସନ 2 କରିଦେବ। ତ ଦିଟା ଇକ୍ୱେସନକୁ ଲକ୍ଷ୍ୟ କର, କୋଉଟା? ABC କୋଣ ଯୁକ୍ତ, ଇକ୍ୱେସନ 1ରେ କଣ ଥିଲା? ABC କୋଣ ଯୁକ୍ତ CBX ସମାନ 180 ଡିଗ୍ରୀ। ଇକ୍ୱେସନ 2ରେ କଣ ଆସିଲା? ABC ଯୁକ୍ତ ADC କୋଣ ସମାନ କେତେ? 180 ଡିଗ୍ରୀ। ତାମାନେ ଏ ଦିଟା କୋଣ ମିଶିଲେ 180 ଡିଗ୍ରୀ, ଏ ଦିଟା କୋଣ ମିଶିଲେ କେତେ ହଉଛି? 180 ଡିଗ୍ରୀ। ତାମାନେ ଏ କୋଣଟା ଏ କୋଣଟା ସମାନ ଆମେ କହିପାରିବା କି ନାହିଁ? ଦେଖ, ସମୀକରଣ 1 ଆଉ 2 ରୁ ଆମେ ପାଇବା ଯେ ABC କୋଣ ଯୁକ୍ତ CBX କୋଣ ସମାନ ABC କୋଣ ଯୁକ୍ତ ADC କୋଣ। ତ ଦେଖ, ଉଭୟ ପାର୍ଶ୍ୱରେ ABS ABC ABC କୋଣ ଅଛି କି ନାହିଁ? ABC କୋଣ ABC କୋଣ କ୍ୟାନସେଲ ହେଇଗଲା, ରହିଲା କଣ ତେବେ? CBX କୋଣ ରହିଲା ଆଉ ADC କୋଣ ରହିଲା। ତ ଲେଖିଦବ CBX କୋଣ ସମାନ ADC କୋଣ। ତ ଏଇଟା ଆମକୁ ଦରକାର ଥିଲା। ଦେଖ, ଆମର ପ୍ରମାଣ ହେଇଗଲା କି ନାହିଁ? CBX କୋଣ ସମାନ ADC କୋଣ। ଦେଖ, ଆମର ପ୍ରମାଣିତ ହେଇଗଲା। ବୁଝି ହଉଛି କି? CBX ସମାନ ADC ହେଉଛି ପ୍ରମାଣିତ। ବୁଝିହେଲା? ଦେଖ, ପ୍ରମେୟ 2.8 ଅଛି କଣ ନା ଉପପାଦ୍ୟ 11 ଏ ବିପରୀତ କଥନ। ପ୍ରମେୟ 2.8ଟା କଣ ନା ଉପପାଦ୍ୟ 11 ଏ ବିପରୀତ କଥନ। ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ଏକ ବୃତ୍ତାନ୍ତ ଲିଖିତ ହବ। ଦେଖ, ଆମେ ABCD ଗୋଟେ କଣ ହବ ଚତୁର୍ଭୁଜରେ, ଆମେ ଗୋଟେ ABCD ଗୋଟେ ଚତୁର୍ଭୁଜ ନେବା। ABCD ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ମାନେ ବିପରୀତ କୋଣ ମାନେ ପରସ୍ପର ପରିପୂରକ ମାନେ ଏ କୋଣ ସାଙ୍ଗରେ କିଏ ସମାନ ହେବ? ସି କୋଣ 180 ଡିଗ୍ରୀ। ସେମିତି ବି କୋଣ ସହିତ କିଏ ହେବ? ଏକ୍ସ ଡି କୋଣ ହଉଛି 180 ଡିଗ୍ରୀ, ପରସ୍ପର ପରିପୂରକ। ତେବେ ଆମେ ପ୍ରମାଣ କରିବା କଣ ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୁଝିହେଲା କି? ତ ଦେଖ, ଦତ୍ତରେ ଲେଖିଦବ ABCD ଚତୁର୍ଭୁଜରେ ଏ କୋଣ ଯୁକ୍ତ ସି କୋଣ ହଉଛି 180 ଡିଗ୍ରୀ, ବି କୋଣ ଯୁକ୍ତ ଡି କୋଣ ହଉଛି କେତେ? 180 ଡିଗ୍ରୀ। ତ ଆମେ କଣ ପ୍ରମାଣ କରିବା ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କିନ୍ତୁ ଏଟା ବୃତ୍ତାନ୍ତ ଲିଖିତ ଅଛି କି ନାହିଁ? ବୃତ୍ତାନ୍ତ ଲିଖିତ। ଆମକୁ ପ୍ରମାଣ କରିବା କଣ ନା ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏକ ପ୍ରମାଣ ମନେକର ଦେଖ ABCD, ମନେକର ଆମେ ନେବା ABCD ନା ଭିତରେ ନେଲି ଦିଟା। ମନେକର ABCD ଚତୁର୍ଭୁଜଟି ଏକ ବୃତ୍ତାନ୍ତ ଲିଖିତ ନୁହେଁ। ମନେକର ABCD ଚତୁର୍ଭୁଜଟି କଣ ବୃତ୍ତାନ୍ତ ଲିଖିତ ନୁହେଁ। ଏଇଟାକୁ ଲକ୍ଷ୍ୟ କର, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କି? ମନେ କରାଯାଉ କିଛି ସମୟ ପାଇଁ ଭାବି ନେବା ଯେ ABCD ଏକ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ନୁହେଁ। ତେବେ ଆମେ କଣ କହିପାରିବା ନା ABC ମଧ୍ୟ ଦେଇ ଅଙ୍କିତ ବୃତ୍ତ ଉପରେ ଡି ବିନ୍ଦୁ ଅବସ୍ଥିତ ହବନି। ଯଦି ଇଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହବନି, ଆମେ କଣ ଜାଣିଛେ? ଯଦି ବୃତ୍ତାନ୍ତଲିଖିତ ଚତୁର୍ଭୁଜ ମାନେ ସେ ଚତୁର୍ଭୁଜର ଚାରିଟା ଯାକ ଶୀର୍ଷ ବିନ୍ଦୁ ଦେଇକି ଗୋଟେ ବୃତ୍ତ ଅଙ୍କନ କଲେ ସେ କଣ ହବ? ସେ ଚାରିଟା ଯାକ ଶୀର୍ଷ ବିନ୍ଦୁ ଦେଇକି ଯିବ କି ନାହିଁ? ABCD ଯେହେତୁ ଡିଟା ହଉଛି ବୃତ୍ତାନ୍ତ, ABCD ଟା ହେଲା, ଯେହେତୁ ଦେଖ ମନେକର ABCD ଟା ବୃତ୍ତାନ୍ତଲିଖିତ ଚତୁର୍ଭୁଜ ନୁହେଁ, ତା ମାନେ ଦେଖ ଏଠି ABC ହେଲା ମଧ୍ୟ ଅଙ୍କିତ ବୃତ୍ତ ଡି ଉପର ଦେଇକି ଯିବ କି? ଡି ଉପର ଦେଇକି ଯିବ ନାହିଁ। କି ପାଇଁ ନା ଯେହେତୁ ଏ ମନେ ଆମେ ମନେ କଲେ ABCD ଟା ବୃତ୍ତାନ୍ତଲିଖିତ ଚତୁର୍ଭୁଜ ନୁହେଁ, ତା ମାନେ ABC ଦେଇକିରି ଅଙ୍କିତ ବୃତ୍ତ ଡି ବିନ୍ଦୁ ଦେଇ ଅବସ୍ଥିତ ହେବ ନାହିଁ। ବୁଝିହେଲା କି? ସୁତରାଂ ଦେଖ ଆମେ ସେ ଲେଖିଦେବା, ତେବେ ଏ କମା ବି ଓ ସି ମଧ୍ୟ ଦେଇ ଅଙ୍କିତ ବୃତ୍ତ ଉପରେ ଡି ବିନ୍ଦୁ ଅବସ୍ଥିତ ହେବ ନାହିଁ, ସୁତରାଂ ଡି ABC ବୃତ୍ତର ବହିସ୍ଥ କିମ୍ବା ଅନ୍ତସ୍ଥ ହେବ। ଇଏ ତେବେ ବହିସ୍ଥ ହେବ କି ନାହିଁ? ଯଦି ଆମେ ଗୋଟେ ବୃତ୍ତଟା ଅଙ୍କନ କରିବା, ଗୋଟେ ଚତୁର୍ଭୁଜ ଚାରିଟା ଶୀର୍ଷବିନ୍ଦୁ ଦେଇକିରି, ତେବେ ସିଏ ହବ କଣ ହବ? ସେ ଗୋଟେ ବୃତ୍ତାନ୍ତଲିକ ଚତୁର୍ଭୁଜ ହବ କି ନାହିଁ? ତ ଆମେ ପ୍ରମାଣ କରୁଛେ କଣ? ABCD ଗୋଟେ ବୃତ୍ତାନ୍ତଲିକ ଚତୁର୍ଭୁଜ। ତ ମନେ କରାଯାଉ ଆମେ ଯେ ବୃତ୍ତଟା ଅଙ୍କନ କରିବା, ମନେକର ABC ଦେଇକି ଗଲା କିନ୍ତୁ ଡି ବିନ୍ଦୁ ଦେଇକରି ଗଲାନି, ତାମାନେ ଇଏ କଣ ହବ? ଇଏ ଅନ୍ତସ୍ଥ, ଇଏ କି ହବ? ଇଏ ବୃତ୍ତ ଉପରେ ଡି ବିନ୍ଦୁଟା ବୃତ୍ତ ଉପରିସ୍ଥ ଅଛି ବୋଲି କୁହାଯିବ କି? କୁହାଯିବ ନାହିଁ। ତାମାନେ ଇଏ ବହିସ୍ଥ ଉପରେ ଅଛି ABCD, ତାମାନେ ଏଇ ଡି ବିନ୍ଦୁଟା କଣ ଅଛି? ଏ ବହିସ୍ଥରେ ଅଛି। ବୁଝିହେଲା କି ନାହିଁ? ABCD ମଧ୍ୟ ଯଦି ଆମେ ଅଙ୍କିତ ବୃତ୍ତ ଡି ବିନ୍ଦୁ ଦେଇ ଅବସ୍ଥିତ ନାହିଁ, ତାମାନେ ଡିଟା କଣ ABC ବୃତ୍ତ ଉପରେ ନାହିଁ, ତାମାନେ ଇଏ ଗୋଟେ ବହିସ୍ଥ ହେଇପାରେ, ଅନ୍ତସ୍ଥ ହେଇପାରେ। ତ ମନେ କର ଯେ ଆମର ଏଟା କଣ ଇଏ ବହିସ୍ଥ ହଉଛି, ଠିକ ସେଇପରି ଆମେ ଗୋଟେ ଏଇନା ଅନ୍ତସ୍ଥ କରିବା। ଦେଖ ଏଇଟା ହଉଛି ବୃତ୍ତ, ତ ସେ ଡି ବିନ୍ଦୁଟା ମୁଁ କଣ କଲି? ଇଏ ଅନ୍ତସ୍ଥ କଲି, ABC ହେଲା, ଏଇଟା ଡି ବିନ୍ଦୁ ଦେଲି। ବୁଝିହେଲା? ତ ଦେଖ ଅନ୍ତସ୍ଥ କରିଦେଲି। ତ ଦେଖ ସୁତରାଂ ଡି ହଉଛି କଣ ନା ABC ର କଣ ହବ? ବୃତ୍ତର ବହିସ୍ଥ କିମ୍ବା ଅନ୍ତସ୍ଥ। ବହିସ୍ଥ ତ କଲି, ଏଟା ବି ଚିତ୍ର ନମ୍ବର ବି ରେ କଣ କଲି? ଇଏ ଅନ୍ତସ୍ଥ ହବ। ଦେଖ ଉଭୟ ଚିତ୍ର ଲକ୍ଷ୍ୟ କର, ଆମେ କଣ ଜାଣିଛେ ନା ଗୋଟେ ଚତୁର୍ଭୁଜର ଚାରିଟା କୋଣ ମିଶିକରି କେତେ? ଚାରିଟା କୋଣର ପରିମାଣ କେତେ? 360 ଡିଗ୍ରୀ କି ନାହିଁ? ମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ ହବ? 360 ଡିଗ୍ରୀ କି ନାହିଁ? ସେମିତି ଦେଖ ଇଏ ଏ ଚିତ୍ରଟା ମାନେ ଚିତ୍ର ନମ୍ବର ଏଟା କଣ? ଇଏ ହଉଛି ଡି ବିନ୍ଦୁଟା ହଉଛି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ, କିନ୍ତୁ ଚିତ୍ର ନମ୍ବର ବି ରେ ଦେଖ ଡି ବିନ୍ଦୁଟା କଣ ହଉଛି ନା ଗୋଟେ ବୃତ୍ତର ଇଏ ଡି ବିନ୍ଦୁଟା ଗୋଟେ ଅନ୍ତସ୍ଥ ବିନ୍ଦୁ ହଉଛି କି ନାହିଁ ବୃତ୍ତର? ତ ଦେଖ ତାମାନେ ଉଭୟ ଚିତ୍ରରେ ଲକ୍ଷ୍ୟ କର, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ ହବ? ଯେହେତୁ ଇଏ ଗୋଟେ ଚତୁର୍ଭୁଜଟା ABCD ଗୋଟେ ଚତୁର୍ଭୁଜ, ଚିତ୍ର ନମ୍ବର ଏ ରେ ବି ABCD ଗୋଟେ କଣ ହେଲା? ଗୋଟେ ଚତୁର୍ଭୁଜ କି ନାହିଁ? ABCD ଚତୁର୍ଭୁଜ, ତାମାନେ ତାର ଚାରିଟା ଯାକ କୋଣ ମିଶିଲେ କେତେ ହବ? 360 ଡିଗ୍ରୀ ହେବ କି ନାହିଁ? ସେମିତି ଦେଖ ଚିତ୍ର ନମ୍ବର ବି ରେ ଇଏ ବି ଗୋଟେ ଚତୁର୍ଭୁଜ କି ନାହିଁ? ABCD ଗୋଟେ ଚତୁର୍ଭୁଜ, ତାମାନେ ଏଇ ଚାରିଟା ଯାକ କୋଣର ପରିମାଣ ସମଷ୍ଟି କେତେ ହେବ? 360 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଉଭୟ ଚିତ୍ରରେ ତାମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ? 360 ଡିଗ୍ରୀ। ଯେହେତୁ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତ ଦେଖ ଆମେ ଲେଖିପାରିବା ଏ କୋଣ ଯୁକ୍ତ ସି କୋଣ ସମାନ, ଆମେ ଏଇଠୁ ଦୁଇଟାକୁ ଲେଖିପାରିବା, ଏ କୋଣ ଯୁକ୍ତ ନେଲି କେତେ? ସି କୋଣ 180 ଡିଗ୍ରୀ, ଚାରିଟା ଯାକ କୋଣ ମିଶିଲେ କେତେ ହେବ? 360 ଡିଗ୍ରୀ, 360 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ମୁଁ ସି କୋଣ ନେବି ହେଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ଦୁଇଟା କୋଣ ମିଶିଲେ କେତେ? ଚାରିଟା ଯାକ କୋଣ ମିଶିଲେ 360 ଡିଗ୍ରୀ ହେଉଛି, ତାମାନେ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ମାନେ ବି କୋଣ ଆଉ ଡି କୋଣ, ଏଇ ଦୁଇଟା କୋଣ, ବି କୋଣ ଆଉ କଣ ହେବ? ଏଇ ଡି କୋଣ। ବୁଝି ହେଉଛି କି ନାହିଁ? ତାମାନେ ଏଇ ବି କୋଣ ଡି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ଦେଖ ଏ କୋଣ ଆଉ ଯୁକ୍ତ ସି କୋଣ ମିଶିଲେ କେତେ ହେଲା? 180 ଡିଗ୍ରୀ। ତ ବି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ ହେଲା? 180 ଡିଗ୍ରୀ। ବୁଝି ହେଉଛି କି? ତ ତାମାନେ ଦିଟା ଯାକ କୋଣ, ଚାରି ଯାକ ଏଇ ଏଟା ଦିଟା କୋଣ, ଏଟା ଦିଟା କୋଣ ମିଶେଇବ, ପୁଣି ଏଟାକୁ ମିଶେଇଲେ ଏଇଟା ଆସୁଛି କି ନାହିଁ? 360 ଡିଗ୍ରୀ ଆସୁଛି କି ନାହିଁ? ଆସୁଛି। ବୁଝିହେଲା କି? ତ ମୁଁ ଏ କୋଣ ଆଉ ସି କୋଣ କଣ ପାଇଁ କଲି ନା ଏଟା ମୁଁ ଉପପାଦ୍ୟ 11 ପଡ଼ିଯିବ ନା କଣ ପାଇଁ ଗୋଟେ ବୃତ୍ତାନ୍ତଲିକ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତେଣୁ ମୁଁ ଏ କୋଣ ସହିତ କଣ ନେଲି? ଏ କୋଣ ସହିତ ସି କୋଣ ନେଲି। ବି କୋଣ ସହିତ କଣ ନେଲି? ବି କୋଣ ସହିତ ଡି କୋଣ ନେଲି। ବୁଝି ହେଉଛି କି? ତ ଏ କୋଣ ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ, ବି କୋଣ ଯୁକ୍ତ ଡି କୋଣ ସମାନ କେତେ ହେଲା? 180 ଡିଗ୍ରୀ। କି ପାଇଁ ଏଟା ଉପାଦ୍ୟ 11 ଅନୁଯାୟୀ। ବୁଝିହେଲା କି ନାହିଁ? ତ ଅତଏବ ଲେଖିବ ABCD ଏକ ଉତ୍ତଳ ଚତୁର୍ଭୁଜ। ABCD ଗୋଟେ କଣ ନା ଉତ୍ତଳ ଚତୁର୍ଭୁଜ। ତେଣୁ ଚତୁର୍ଭୁଜର କର୍ଣ୍ଣଦ୍ୱୟ AC ଆଉ BD ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଛନ୍ତି। ମାନେ ଏ ଦେଖ ଏ ଭିତରେ ରହିଲା ମାନେ ଏଇ ଗୋଟେ କଣ ହବ? ଏ ବୃତ୍ତ ଗୋଟେ ଉତ୍ତଳ ଚତୁର୍ଭୁଜ ହବ କି ନାହିଁ? ତା ମାନେ ABCD ଗୋଟେ କଣ ହେଲା ନା ବୃତ୍ତର ଗୋଟେ ଉତ୍ତଳ ଚତୁର୍ଭୁଜ। ତେଣୁ ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ହେଲା ବା AC କର୍ଣ୍ଣଦ୍ୱୟ କିଏ ଗୋଟେ AC ଆଉ BD ଦିଟା କର୍ଣ୍ଣ କି ନାହିଁ? ତ ମନେ କରାଯାଉ ଏଇ ମାନେ ଅନ୍ତସ୍ଥ ବିନ୍ଦୁ ମାନେ କୋଉଟା ଏଇ ବୃତ୍ତର ଦିଟା ଗୋଟେ କଣ ଅନ୍ତସ୍ଥ ବିନ୍ଦୁ କି ଚିତ୍ର ନମ୍ବର ବି ରେ। ତା ମାନେ ଦେଖ ଏଠି ଯେହେତୁ ଗୋଟେ ବୃତ୍ତର ଏଇ ମାନେ ଏଇ ବୃତ୍ତଟାର ABCD ଗୋଟେ କଣ ମାନେ ଭିତରେ ଅଛି, ମାନେ ଗୋଟେ ଉତ୍ତଳ ଚତୁର୍ଭୁଜ ହବ କି ନାହିଁ? ତା ମାନେ ABCD ଗୋଟେ ହଉଛି କଣ ଉତ୍ତଳ ଚତୁର୍ଭୁଜ। ତେଣୁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ। ଏଇ ଚତୁର୍ଭୁଜର ABCD ଚତୁର୍ଭୁଜର AC ଗୋଟେ କର୍ଣ୍ଣ ଆଉ ଗୋଟେ କିଏ BD କର୍ଣ୍ଣ କି ନାହିଁ? ପରସ୍ପରକୁ ମନେ କରାଯାଉ ଇ ବିନ୍ଦୁରେ ଛେଦ କରୁଛନ୍ତି। ତ ଦେଖିବା ଇ ବିନ୍ଦୁ ହଉଛି ତେବେ କଣ ହେବ? ଇ ବିନ୍ଦୁ ହଉଛି ABC ବୃତ୍ତର ଅନ୍ତସ୍ଥ ହବ। କି ପାଇଁ ଅନ୍ତସ୍ଥ ହବ ନା ଯେହେତୁ ଇ ବିନ୍ଦୁ AC ଯା ଉପରିସ୍ଥ ହେଲା। ଏଇ ଦେଖ, ଏସିଟା ଗୋଟେ କ'ଣ ଯା କି ନାହିଁ? ଏଇଟା ଲକ୍ଷ୍ୟ କର, ଏସିଟା ଗୋଟେ ଯା କି ହେବ କି ନାହିଁ? କି ପାଇଁ ଦେଖ, ଏ ହଉଛି ବୃତ୍ତର ଗୋଟେ ଉପରିସ୍ଥ ବିନ୍ଦୁ ହେଲା କି ନାହିଁ? ସି ଗୋଟେ ହଉଛି ବୃତ୍ତର ଉପରିସ୍ଥ। ତ ଦେଖ, ଏଇ ଯାଟା, ଏଇ ଯାର ଇଏ ଗୋଟେ କ'ଣ ପ୍ରାନ୍ତ ବିନ୍ଦୁ, ଏ ଗୋଟେ ପ୍ରାନ୍ତ ବିନ୍ଦୁ, ସି ଗୋଟେ କ'ଣ ହେଲା? ପ୍ରାନ୍ତ ବିନ୍ଦୁ। ତ ଦେଖ, ଏଇ ଯେ ଯାଟାର ହେଲା ଇ ବିନ୍ଦୁଟା କ'ଣ ହବ? ଏସି ଯା ଉପରିସ୍ଥ ହବ କି ନାହିଁ? ଯେହେତୁ ଇ ବିନ୍ଦୁଟା ଏସି ଯା ଉପରିସ୍ଥ ହବ, ସୁତରାଂ ଆମେ ଲେଖିପାରିବା ଏଇ ବି ଇ ରଶ୍ମିଟା ଏବିସି ବୃତ୍ତକୁ ଏକ ବିନ୍ଦୁ ଏଫ ରେ ଛେଦ କରିବ। ବୁଝିହେଲା କି? ଏସିଟା ଯେହେତୁ ଏସି ଯାର ଇ ହଉଛି ଗୋଟେ କ'ଣ ହବ? ଗୋଟେ ଉପରିସ୍ଥ ବିନ୍ଦୁ ବା ଏସି ଯାର ଗୋଟେ ଉପରିସ୍ଥ ବିନ୍ଦୁ। ଯଦି ଆମେ ବି ଇ କୁ ଯୋଗ କରିଦେବା, ତେବେ ବି ଇ ଯେତେବେଳେ ଯୋଗ କଲା ମାନେ ସେ ବି ଇ ରଶ୍ମିକୁ ଆମେ ବର୍ଦ୍ଧିତ କରିଦେବା, ସିଏ ବୃତ୍ତକୁ କୋଉ ବିନ୍ଦୁ ଛେଦ କରିବ? ଗୋଟେ ମନେକର ଏଫ ବିନ୍ଦୁରେ ଛେଦ କରିବ। ସେ ଲେଖିଦେବା, ଇ ବିନ୍ଦୁ ଏବିସି ବୃତ୍ତର ଅନ୍ତଃସ୍ଥ ହେବ। ଯେହେତୁ ଇ ବିନ୍ଦୁ ଏସି ଯା ଉପରିସ୍ଥ, ସୁତରାଂ ବି ଇ ରଶ୍ମି ଏବିସି ବୃତ୍ତକୁ ଏକ ବିନ୍ଦୁ ଏଫ ବିନ୍ଦୁରେ ଛେଦ କରିବ। ଦେଖ, ଚିତ୍ର ନମ୍ବର ଏଟାରେ ଲକ୍ଷ୍ୟ କର। ଚିତ୍ର ନମ୍ବର ଏଟାରେ ଦେଖ, EFD ହେଲା। ଚିତ୍ର ନମ୍ବରଟାରେ EFD ଏକ ସରଳ ରେଖାରେ ଅଛନ୍ତି କି ନାହିଁ? ଏକ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ତା ମାନେ ଆମେ କହିପାରିବା ADC କୋଣ ହେଲା, ADC କୋଣ ହେଲା, କହିବା କଣ ନା ADB କୋଣ, ADB କୋଣ ଯୁକ୍ତ କଣ ହବ? BDC କୋଣ, BDC କୋଣ ହେଲେ କଣଟା ବାହାରିବ କି ନାହିଁ? ଦେଖ, EFD ଗୋଟେ ସରଳ ରେଖାରେ ଅବସ୍ଥିତ କରୁଛନ୍ତି, ତା ମାନେ ADC କୋଣ ପୁରାଟା, ADC କୋଣ ସମାନ କଣ ହେବ? ADB କୋଣ, କୋଉ କୋଣଟା? ଏ କୋଣଟା ଯୁକ୍ତ କିଏ ହେବ? BDC କୋଣ, ଏ କୋଣଟା। ବୁଝିହେଲା? ହେଲେ ADC କୋଣ ହବ ADB କୋଣ ଯୁକ୍ତ BDC କୋଣ। ବୁଝିହେଲା ତ? ତ ଦେଖ, ହେଲା ଚିତ୍ର ନମ୍ବର ଏଫ EFD ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ତାମାନେ ADC କୋଣ ସମାନ ADB କୋଣ ଯୁକ୍ତ BDC କୋଣ। ବୁଝି ହେଉଛି କି ନାହିଁ? ତାପରେ ଲେଖିବା, ଦେଖ, AFC କୋଣ ଆମେ ଜାଣିଲେ କଣ? ତେବେ ଏଇଠି ଚିତ୍ର ଲେଖ, ADC କୋଣ। ଦେଖ, ଆଉଥରେ କହୁଛି, ADC କୋଣ, ADC କୋଣ ପୁରାଟା ହେଲା, ADC କୋଣ ସମାନ ADF କୋଣ, କୋଉ କୋଣଟା ଏଇଟା, ଆଉ BDC କୋଣ। ବୁଝି ହେଉଛି କି ନାହିଁ? ADC କୋଣ ସମାନ କଣ ନା ADB କୋଣ ଯୁକ୍ତ BDC କୋଣ। ତ ଆମେ ଇନା ଆମେ କହିପାରିବା କି ନାହିଁ? ଦେଖ, ଏବେ ଆମେ କହିପାରିବା AFC କୋଣ, କୋଉ କୋଣଟା? ଏ କୋଣଟା AFC କୋଣ, AFC କୋଣ ସମାନ AFB କୋଣ, ଏଇ କୋଣଟା AFC କୋଣ ସମାନ କଣ ହବ ତେବେ? AFB କୋଣ, କୋଉ କୋଣଟା ଏଇଟା, ଆଉ କଣ ହବ ନା BFC କୋଣ। ବୁଝି ହଉଛି କି? ତ AFC କୋଣ ସମାନ AFB କୋଣ ଯୁକ୍ତ BFC କୋଣ। ସେଟାକୁ ଇକ୍ୱେସନ 1 କରିଦେବା। ଦେଖ, ଏବଂ AFC କୋଣ ସମାନ AFB କୋଣ ଯୁକ୍ତ BFC କୋଣ। ଏଟାକୁ ଇକ୍ୱେସନ 1 କରିଦେଲି। ବୁଝିହେଲା କି? ତ ଦେଖ, ବର୍ତ୍ତମାନ ABCF, ଏଇଟା ABCF, ABCF ଏଇଟା ହେଲା। ABC ଗୋଟେ ବୃତ୍ତାନ୍ତଲିକ ଚତୁର୍ଭୁଜ ହେଲା କି ନାହିଁ? ଏଇଟା ଦେଖ, ABCF ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲା। ତ ଦେଖ, ABC କୋଣ କୋଉ କୋଣଟା ଏଇଟା? ABC କୋଣ ଯୁକ୍ତ AFC କୋଣ, କୋଉଟା? ଏ ପୁରାଟା AFC କୋଣ। ଏଟା ଆମେ କଲେ AFC କୋଣ କଣ କରିଥିଲେ? AFB କୋଣ ଯୁକ୍ତ BFC କୋଣ କରିଥିଲେ। ତ ଦେଖ, ABC କୋଣ ଯୁକ୍ତ AFC କୋଣ ସମାନ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ଦୁଇଟା କୋଣ ମିଶିଲେ। ଯେହେତୁ ଏ ଗୋଟେ ବୃତ୍ତାନ୍ତଲିକ ଚତୁର୍ଭୁଜ ହେଇଗଲା, ଚତୁର୍ଭୁଜର ମାନେ କଣ? ବିପରୀତ କୋଣ ମାନ ପରସ୍ପର ପରିପୂରକ, ଉପପାଦ୍ୟ 11 ଅନୁଯାୟୀ। କିନ୍ତୁ ଦେଖ, ବି କୋଣ ସହିତ କିଏ ସମାନ? ଡି କୋଣ ଦତ୍ତରେ ଦିଆହେଇଛି କଣ? କିନ୍ତୁ ବି କୋଣ ସହିତ ଡି କୋଣ ସମାନ 180 ଦତ୍ତରେ ଦିଆହେଇଛି। ତାମାନେ ଆମେ ଲେଖିପାରିବା ABC କୋଣ ଯୁକ୍ତ ADC କୋଣ। ବୁଝିହେଲା? ଆମେ କଣ କଲେ? ଉପାଦ୍ୟ 11 ବି କୋଣ ସହିତ ଏଫ କୋଣ ସମାନ କଲେ କି ନାହିଁ? ମାନେ ABC କୋଣ ଯୁକ୍ତ AFC କୋଣ ସମାନ କେତେ? 180 ଡିଗ୍ରୀ କଲେ। କିନ୍ତୁ ଦତ୍ତରେ ଦିଆହେଇଛି କଣ? ବି କୋଣ ସହିତ ଡି କୋଣ ସମାନ, ମାନେ ବି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ? 180 ଦତ୍ତରେ ଦିଆହେଇଥିଲା। ବୁଝି ହଉଛି କି? ମାନେ ବି କୋଣ ଯୁକ୍ତ ଡି କୋଣ ମିଶିଲେ କେତେ ଦିଆହେଇଥିଲା? 180 ଡିଗ୍ରୀ ଦିଆହେଇଥିଲା। କିନ୍ତୁ ଏବେ ଆମେ ପାଇଲେ କଣ ନା ABC କୋଣ ଯୁକ୍ତ AFC କୋଣ ସମାନ କେତେ? 180 ଡିଗ୍ରୀ। ତ ଦେଖ, ଆମେ ଏଠୁ କଣ ପାଇବା? ଏଠି ABC ଯୁକ୍ତ AFC ସମାନ 180 ଡିଗ୍ରୀ। ଏଠି କିନ୍ତୁ ପାଇଲେ କଣ ନା ବି କୋଣ ଯୁକ୍ତ ଡି କୋଣ ସମାନ 180। ତ ABC କୋଣ ସମାନ ADC କୋଣ। ଦେଖ, ABC କୋଣ ଯୁକ୍ତ ADC କୋଣ ହେଲା ସମାନ କେତେ? 180। ଏଟାକୁ ସମୀକରଣ 3 କରିଦେବା। ବୁଝି ହେଉଛି କି? ABC କୋଣ ଯୁକ୍ତ ADC କୋଣ, ଏଟାକୁ ବି କୋଣ ଡି କୋଣ ଯୋଉଟା ଥିଲା ସେଟାକୁ ଲେଖିଦେବା। ABC କୋଣ ଯୁକ୍ତ ADC କୋଣ ମିଶିଲେ କେତେ? 180। ଏଟା ଇକ୍ୱେସନ 3 କରିଦେବା। ଦେଖ, ସମୀକରଣ 2ଟା ତେବେ ଆମେ କଣ ପାଇଛେ? ସମୀକରଣ 2 ରେ ପାଇଛେ ABC କୋଣ ଯୁକ୍ତ AFC କୋଣ ସମାନ କେତେ? 180 ଡିଗ୍ରୀ। ସମୀକରଣ 3 ରେ ଆମେ କଣ ଜାଣିଛେ? ଦତ୍ତର ଯୋଉଟା ଥିଲା, ABC କୋଣ ଯୁକ୍ତ ADC କୋଣ ସମାନ କେତେ? 180 ଡିଗ୍ରୀ ଥିଲା କି ନାହିଁ?
ହେଲା। ତ ଦେଖ, ସମୀକରଣ 2 ଆଉ 3 ଆମେ କ'ଣ ପାଇବା ତେବେ? ଦେଖ, ଏ ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ। ଏ ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ। ତାମାନେ ABC କୋଣ ଯୁକ୍ତ AFC କୋଣ ସମାନ ABC କୋଣ ଯୁକ୍ତ ADC କୋଣ ଲେଖି ହେବ କି ନାହିଁ? ସେ ଲେଖିଛି ଦେଖ, ABC କୋଣ ଯୁକ୍ତ AFC କୋଣ ସମାନ ABC କୋଣ ଯୁକ୍ତ ADC କୋଣ। ଉଭୟ ପାର୍ଶ୍ୱରେ ABC ABC କୋଣ ଅଛି, କ୍ୟାନସେଲ କରିଦିଅ। ତ AFC କୋଣ ସମାନ କ'ଣ ହେବ? ADC କୋଣ। ଏଟାକୁ ଇକ୍ୱେସନ 4 କରିଦିଅ। ସେମିତି ଦେଖ, ତ୍ରିଭୁଜ ADF ରେ ଲକ୍ଷ୍ୟ କର, ତ୍ରିଭୁଜ ADF ରେ, ADF ରେ ବୁଝିହେଲା? ଏଇ ଯୋଉଟା ମୁଁ ଗାର ମାରିଛି ହେଲା, ଏଇଟା ତ୍ରିଭୁଜ ADF ରେ ବୁଝି ହଉଛି କି ତ୍ରିଭୁଜଟା ହେଲା? ତ୍ରିଭୁଜ ADF ରେ ଦେଖ, AFB କୋଣ ହେଲା, ଏଇ କୋଣଟା F କୋଣ, ଏଇ ତ୍ରିଭୁଜର କୋଣ AFD ତ୍ରିଭୁଜର, ଏଇ ତ୍ରିଭୁଜର ଇଏ କଣ ହବ? ଇଏ ବହିସ୍ଥ କୋଣ ହବ କି ନାହିଁ? ତା ମାନେ ଦେଖ, AFB ତ୍ରିଭୁଜ ADF ରେ AFB କୋଣଟା ମାନେ ଏଇ କୋଣଟା ଏଇ ତ୍ରିଭୁଜର କଣ ବହିସ୍ଥ କୋଣ AFB କୋଣ। ତା ମାନେ AFB କୋଣ ବହିସ୍ଥ କୋଣ ହବ, ତା ମାନେ AFB କୋଣ, ଏ କୋଣଟା ADF କୋଣଠୁ ମାନେ ଏଇ କୋଣଠୁ ବଡ ହବ କି ନାହିଁ? ଦେଖ, ଯିଏ ବହିସ୍ଥ କୋଣ ହବ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ କଣ ହବ? ଦେଖ, ଆମେ ବହିସ୍ଥ କୋଣର ପରିମାଣ ଏର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି କୋଣ ସମଷ୍ଟି ସମାନ ଜାଣିଛେ। ତାମାନେ ଏ କୋଣଟାର ପରିମାଣ ଯାହା, ଏ ଦିଟା କୋଣ ମିଶିଲେ ପରିମାଣ ତାହା କି ନାହିଁ? ତାମାନେ ଏଇ ସିଙ୍ଗିଲ କୋଣଟା କଣ ହବ? ତାଠୁ ଛୋଟ ହବ କି ନାହିଁ? ସେମିତି ଏଇ କୋଣଟା ତାଠୁ ଛୋଟ ହବ କି ନାହିଁ? ତ ଆମେ ଲେଖିପାରିବା AFB କୋଣ ମାନେ ଏଇ କୋଣଟା ଗ୍ରେଟର ଦେନ୍ କାହାଠୁ ନା AD କହିପାରିବା F କୋଣ। ବୁଝିହେଲା କି ନାହିଁ? AFB କୋଣ is greater than ADF କୋଣ, ତାଠୁ ବଡ କି ନାହିଁ? ତାମାନେ ଏ କୋଣଟା ବଡ ହବ। ତ ଲେଖ, ସେ ଲେଖିଛି ତ୍ରିଭୁଜ ADF ରେ AFB କୋଣ ହେଲା, କଣ ହବ? AFB କୋଣ ହେଉଛି ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ ମାନେ କଣ? ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଏ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏଇ ତ୍ରିଭୁଜଟାରେ ADF ତ୍ରିଭୁଜରେ AFB ହେଉଛି ବହିସ୍ଥ କୋଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଉଛି ADF କୋଣ ଆଉ DAF କୋଣ। ତାମାନେ ADF କୋଣଟା କାହା ଏ ତାର କଣ ଏଇ କୋଣଠୁ ଛୋଟ ହବ, କାରଣ ବହିସ୍ଥ କୋଣ ଏ ଦୁଇଟା କୋଣ ମିଶିଲେ ତା ସହିତ ସମାନ। ତାମାନେ ଇଏ କୋଣ କଣ ହବ? ତାର ଛୋଟ ହବ କି ନାହିଁ? କୋଣଟା ବଡ ହବ ତାଠୁ। ବୁଝିହେଲା? ତ AFB କୋଣ is greater than ADF କୋଣ। ଏଟାକୁ ଇକ୍ୱେସନ 5 କରିଦେବ। ସେହିପରି ଦେଖ, ତ୍ରିଭୁଜ CDF ରେ, ଏଇ ତ୍ରିଭୁଜ ଦେଖ, ତ୍ରିଭୁଜ CDF ରେ ହେଲା, CFD ବା CDF ରେ ଯାହା କହିପାର ହେଲା, ଏଇ ତ୍ରିଭୁଜଟା ଏଟା କଳା ଗାର କରିଛି ହେଲା। CFD ରେ ଦେଖ, ଏକ ବହିସ୍ଥ ଇଏ ହବ, ବହିସ୍ଥ ହବ କି ନାହିଁ? CFB କୋଣ ଇଏ ବହିସ୍ଥ ହବ କି ନାହିଁ? କାହାର ବହିସ୍ଥ କୋଣ ହବ ନା ତ୍ରିଭୁଜ CFD ର ଇଏ ହଉଛି ବହିସ୍ଥ କୋଣ, ମାନେ ଏଇ ତ୍ରିଭୁଜର ବହିସ୍ଥ କୋଣ ହଉଛି ଇଏ। ଏ ବହିସ୍ଥ କୋଣର ପରିମାଣ ଏର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଇଏ କି ନାହିଁ? ନା ଏଇ କୋଣଟା ଆଉ ଏଇ କୋଣଟା। ବୁଝି ହଉଛି କି ନାହିଁ? ତାମାନେ ଦେଖ, ଆମେ କହିପାରିବା CFB କୋଣ ହେଲା is greater than CDF କୋଣ, ଏ କୋଣଠୁ ବଡ ହବ କି ନାହିଁ? ତମେ ଦେଖ, CFB କୋଣ ଏ କୋଣଟା CDF କୋଣଠୁ ବଡ ହବ କି ପାଇଁ ନା ଏ ଦୁଇଟା କୋଣ ମିଶିଲେ ତା ସହିତ ସମାନ। ତ ସିଙ୍ଗିଲ ହେଲେ ଯଦି ଇଏ CDF ଯିବ, ତାମାନେ ଏ ତାଠୁ କଣ ହବ? ଛୋଟ ହବ। ସେମିତି ଯଦି ଆମେ ନେବା FCD, ଇଏ ବି ତାଠୁ ଛୋଟ ହବ। ବୁଝିହେଲା କି ନାହିଁ? ତ ସେଟା ଲେଖବା। ସେହିପରି ତ୍ରିଭୁଜ CDF ରେ CFB କୋଣଟା ହଉଛି ଏକ ବହିସ୍ଥ କୋଣ, ତାମାନେ CFB କୋଣ is greater than CDF କୋଣ। ଏଟାକୁ ଇକ୍ୱେସନ 6 କରିଦେଲି। ବୁଝିହେଲା? ଦେଖ, ସମୀକରଣ 5 କୁ ଲକ୍ଷ୍ୟ କର ଆଉ ସମୀକରଣ 6 କୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଆମେ କଣ ଜାଣିବା ନା ଏଠି AFB କୋଣ is greater than ADF କୋଣ ଅଛି କି ନାହିଁ? AF କୋଣଟା ADF କୋଣଠୁ ବଡ କି ନାହିଁ? ସମୀକରଣ 6 ଲକ୍ଷ୍ୟ କର, CFB କୋଣ is greater than CDF କୋଣ। ବୁଝିହେଲା କି ନାହିଁ? ତ ଦେଖ, ଆମେ କଣ କରିବା ନା ଏଠି ଆମେ ଏଇ ଦିଟା ସମୀକରଣ 5 ଆଉ 6 କୁ କଣ କରିବା ନା ଯୋଗ କରିଦେବା। ଦେଖ, AFB କୋଣ, AFB କୋଣ ଯୁକ୍ତ CFB କୋଣ, CFB କୋଣ is greater than ସେମିତି କରିଦେବା ADF କୋଣ ଯୁକ୍ତ CDF କୋଣ। ବୁଝି ହେଉଛି କି ନାହିଁ? ADF କୋଣ ଯୁକ୍ତ ଯାହା ବାମ ପାର୍ଶ୍ୱ ବାମ ପାର୍ଶ୍ୱ ଯୋଗ କରିବା, ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଯୋଗ କରିବା। ବାମ ପାର୍ଶ୍ୱରେ କିଏ ଅଛି? ଇଏ ଅଛି AFB କୋଣ ଯୁକ୍ତ CFB କୋଣ, ସେମିତି ADF କୋଣ ଯୁକ୍ତ CDF କୋଣ ଯୋଗ କରିଦେଲି ଦିଟା ଇକ୍ୱେସନକୁ। ସମୀକରଣ 5 ଆଉ 6 କୁ ଯୋଗ କଲେ କଣ ହେଲା ନା M angle AFB ଯୁକ୍ତ M angle CFB is greater than M angle ADF, ADF ଅଛି କି ନାହିଁ, ପ୍ଲସ୍ M angle CDF। ବୁଝିହେଲା କି? ତ ଦେଖ, AFB, AFB ବୁଝିହେଲା କି? ଆଉ CFB ମିଶିଲେ AFC ହେବ କି ନାହିଁ? ହେବ। ତାମାନେ AFC greater. ସେମିତି ଆମେ ଏଟାକୁ ଦେଖବା, ADF, ADF ଆଉ CDF ମିଶିଲେ କଣ ହେବ? ADC ହେବ କି ନାହିଁ? ତ ଦେଖ, ସେ ଲେଖିଦେବା AEB AFB plus CF, AFB କୋଣ ଯୁକ୍ତ CFB କୋଣ ଜାଗାରେ ଆମେ କଣ ଲେଖିବା? AFC କୋଣ is greater than, ଦେଖ, ADF ଯୁକ୍ତ CDF ମିଶିଲେ, ADF କୋଣ ଯୁକ୍ତ CDF କୋଣ ମିଶିଲେ କଣ ହେଲା ନା ADC କୋଣ। ଏଟାକୁ ଇକ୍ୱେସନ 7 କରିଦେବା। ବୁଝିହେଲା କି?
କିନ୍ତୁ ଦେଖ, ସମୀକରଣ 4 ଆଉ ସମୀକରଣ 4ଟାକୁ ଲକ୍ଷ୍ୟ କର। ସମୀକରଣ 4ରେ କ'ଣ ଅଛି? ଏଫ୍ ସି କୋଣ ସାଙ୍ଗରେ ଏଡି ସି କୋଣ ସମାନ ଅଛି। କିନ୍ତୁ ଦେଖ, ଏଠି ଆମେ କ'ଣ ପାଇଲେ ନା ଏଫ୍ ସି କୋଣଟା, ଦେଖ, ଏଫ୍ ସି କୋଣଟା ଏଡିସି କୋଣଠୁ କ'ଣ ହବ? ବଡ଼ ଅଛି। ମାନେ ଏଫ୍ ସି କୋଣ ଗ୍ରେଟର ଦେନ୍ ଏଡିସି କୋଣ। କିନ୍ତୁ ଏଠି ଆମେ ପାଇଲେ କ'ଣ ନା ଏଫ୍ ସି କୋଣ ସମାନ ଏଡିସି କୋଣ। ତାମାନେ ଦିଟା ଆମେ କ'ଣ ପରସ୍ପର ବିରୋଧୀ କି ନାହିଁ? ଏଠି ଆମେ ଦେଖୁଛେ ସମୀକରଣ 4ରେ ଏଫ୍ ସି ସହିତ ଏଡିସି ସମାନ। ବୁଝିହେଲା କି ନାହିଁ? ସମୀକରଣ 7ରେ ଆମେ କ'ଣ ଦେଖୁଛେ? ଏଫ୍ ସି କୋଣ is greater than ADC କୋଣ। ବୁଝିହେଲା କି? ତ ଦେଖ, ସମୀକରଣ ଆଇଭି 4 ଆଉ କେତେ, ସମୀକରଣ ଆଇଭି ଆଉ ଭି ଡବଲ I ପରସ୍ପର ବିରୋଧୀ ଉକ୍ତି କି ନାହିଁ? କାରଣ ସେଟା ସମାନ ହଉଛି, ଏଟା କିନ୍ତୁ କହୁଛି ନାହିଁ, ଏଫ୍ ସି କୋଣଟା ଏଡିସି କୋଣଠୁ ବଡ଼। ସୁତରାଂ ଆମେ ଗ୍ରହଣ କରିଥିବା ପ୍ରାରମ୍ଭିକ ଉକ୍ତିଟି ସତ୍ୟ ନୁହେଁ। ଅର୍ଥାତ୍ ଏ ବି ସି ଚତୁର୍ଭୁଜ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେବ, ପ୍ରମାଣିତ। ବୁଝିହେଲା କି? ଏବେ ଆମେ କିଛି ଏକ୍ଜାମ୍ପଲ ଅଛି, ସେଗୁଡ଼ାକ ସବୁ ଆଲୋଚନା କରିବା। ହେଲା, ଦେଖ କେମିତି ହେଉଛି। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, ଉଦାହରଣ ଅଛି। ଉଦାହରଣ 1ରେ ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଏ ବି ଓ ସି ଡି ପରସ୍ପରକୁ ବୃତ୍ତର ଅନ୍ତସ୍ଥକ ବିନ୍ଦୁ ପି ଠାରେ ଛେଦ କରନ୍ତି। ପ୍ରମାଣ କର ଯେ ଏପି ଇଣ୍ଟୁ ପି ବି ସମାନ ସିପି ଇଣ୍ଟୁ ପି ଡି। ବୁଝି ହେଉଛି କି? ତ ଦେଖ, ଏ ବୃତ୍ତ, ଏଇଟା ହଉଛି ଗୋଟେ ବୃତ୍ତ, ଦୁଇଟି ଜ୍ୟା, ଗୋଟେ ହଉଛି କ'ଣ ନା ଏ ବି ଗୋଟେ ଜ୍ୟା, ଆଉ ଗୋଟେ କ'ଣ ସି ଡି ଗୋଟେ ଜ୍ୟା, ଦିଟା ଜ୍ୟା କହିଛି। ପରସ୍ପରକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁଟା କିଏ? ପି ଅନ୍ତସ୍ଥ ବିନ୍ଦୁରେ ଛେଦ କରନ୍ତି। ଆମେ କ'ଣ ପ୍ରମାଣ କରିବା ନା AP into PB, AP into PB ମାନେ ଏଇଠି ଏପି ସହିତ PB into AP into PB ସମାନ ସିପି, ଏ ସିପି ଇଣ୍ଟୁ କ'ଣ ହବ? ପିଡି ହେବ। ବୁଝିଗଲା? ତ ଦେଖ, ଦତ୍ତରେ ଲେଖିଦବ କ'ଣ ନା ଏ ବି ଆଉ ସି ଡି ଜ୍ୟାଦ୍ୱୟ ପରସ୍ପରକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି। ବୁଝିଗଲା? ପ୍ରାମାଣ୍ୟରେ ଲେଖିବା କ'ଣ ନା ଏପି ଇଣ୍ଟୁ ପିବି ସମାନ ସିପି ଇଣ୍ଟୁ ପିଡି। ବୁଝିଗଲା? ଅଙ୍କନ କରିବା। ଦେଖ, ସି ଆମେ ଅଙ୍କନ କ'ଣ କଲେ? ଏଇ ସି ଏ କୁ ଅଙ୍କନ କରାଯାଉ, ସି ଏ ଆଉ ବିଡି କୁ ଅଙ୍କନ କରିଦେଲେ। ସି ଏ ଆଉ କ'ଣ ବିଡି କୁ ଅଙ୍କନ କରାଯାଉ। ଏଟାକୁ ଯୋଗ କରି ଦିଆଦେଲେ, ବିଡିଟାକୁ ବି ଅଙ୍କନ, ସି ଏ ଆଉ ବିଡି ଅଙ୍କନ କରାଯାଉ। ବୁଝିହେଲା? ଦେଖ, ପ୍ରମାଣ କରିବା ଆମେ। ଦେଖ, ଦିଟା ତ୍ରିଭୁଜ ପାଇଲେ। ଗୋଟେ ହଉଛି କ'ଣ ନା ପିଏସି ତ୍ରିଭୁଜ ପାଇଲେ ଏଇଟା, ଆଉ ଗୋଟେ ପାଇଲେ କ'ଣ ନା ପିଡିବି ତ୍ରିଭୁଜ ପାଇଲେ। ପିଏସି ତ୍ରିଭୁଜ ଗୋଟେ ପାଇଲେ, ପିଡିବି ତ୍ରିଭୁଜ ଗୋଟେ ପାଇଲେ। ଦେଖ, ତ୍ରିଭୁଜ ପିଏସି ଆଉ ତ୍ରିଭୁଜ ପିଡିବି ଦ୍ୱୟ ମଧ୍ୟରେ ଏସିପି କୋଣ, ଏସିପି କୋଣ କୋଉଟା? ଏଇ କୋଣଟା। ଆଉ ଦେଖ, ପିବିଡି କୋଣ ଏଇ କୋଣଟା ହେଲା। ଏମାନେ ଦେଖ, ଏଇ ଚାପର କଣ, ଏମାନେ କଣ ହେବେ? ଏକା ଚାପ ଏବିଡି ର ଚାପ କିଏ? ଏବିଡି ଗୋଟେ ଧର ଚାପ। ଏଇ ଚାପର ମାନେ କଣ ଅନ୍ତର୍ଲିଖିତ କୋଣ କି ନାହିଁ? ଏ ଦିଟା କଣ ଅନ୍ତର୍ଲିଖିତ କୋଣ। ତେଣୁ ଆମେ ଜାଣିଛେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ କଣ? ସର୍ବସମ, ଅର୍ଥାତ୍ ସମାନ। ତାମାନେ ଏସିପି କୋଣ ସହିତ ସମାନ ହେବ କିଏ? ପିବିଡି କୋଣ। ଲେଖିଦେବ, ଏକା ଚାପ ଏ ବି ଚାପର ଏମାନେ ଦିଟା କଣ ଅନ୍ତର୍ଲିଖିତ କୋଣ। ଆଉ ଦେଖ, ପିଏସି କୋଣ କୋଉ କୋଣଟା ଏଇଟା? ପିଏସି କୋଣ ସହିତ କିଏ ସମାନ ହେବ? ପିଡିବି କୋଣ, ମାନେ ଏଇଟା ପିଡିବି କୋଣ। ବୁଝିହେଲା? ସମାନ ହବ କି ପାଇଁ? ଦେଖ, ଏ ଚାପ କାହା କେଉଁ ଚାପର? ଦେଖ, ଏ ବିସି ଚାପ, ଏକା ଚାପ ବିସିର ଏ ବିପରୀତ ଚାପ। ଦେଖ, ମନେକର ଆମେ ନେବା ଏଇଟା ଚାପ, ଏଇ ଚାପର ଏ ବିପରୀତ ଚାପ କି ନାହିଁ? ଏ ବିପରୀତ ଚାପର ଏ ବିପରୀତ ଚାପାନ୍ତର୍ଲିଖିତ କୋଣ। ବୁଝି ହଉଛି କି ନାହିଁ? ଏ ଏକା ଚାପ ବିସିର ବିପରୀତ ଚାପାନ୍ତର୍ଲିଖିତ କୋଣ କିଏ? ସିଏପି ଆଉ ପିଡିବି। ବୁଝିହେଲା? ଏ ଦିଟା କୋଣ ସମାନ। ତେଣୁ ପିଏସି କୋଣ ସହିତ ସମାନ ହେଲା କିଏ? ପିଡିବି କୋଣ। ବୁଝିହେଲା? ଆଉ ଦେଖ, ଏପିସି କୋଣ ସହିତ ସମାନ ହେବ କିଏ ନା ବିପିଡି କୋଣ। ଏ ଦିଟା କୋଣ ସମାନ ହେବେ କି ପାଇଁ? ମାନେ ପ୍ରତୀପ କୋଣ। ତା ମାନେ ତ୍ରିଭୁଜ ପିଏସି ସର୍ବସମ ତ୍ରିଭୁଜ କିଏ ହେବ? ପିଡିବି। ବୁଝିହେଲା? କି ପାଇଁ ସର୍ବସମ ହେଲା ନା ତ୍ରିଭୁଜ ପିଏସି ସର୍ବସମ, ଦିଟା ଯଦି ତ୍ରିଭୁଜ ସର୍ବସମ ଆମେ କହିପାରିବା କି ନାହିଁ? ତ୍ରିଭୁଜ ପିଏସି ସଦୃଶ ତ୍ରିଭୁଜ ପିଡିବି କହିପାରିବା କି ନାହିଁ? ଯେହେତୁ ଦିଟା ତ୍ରିଭୁଜ ସର୍ବସମ ହେଲେ, ତା ମାନେ ଦିଟା ତ୍ରିଭୁଜ କଣ ହେବେ? ସଦୃଶ ବି ହେବେ। ତ୍ରିଭୁଜ ପିଏସି ସଦୃଶ ତ୍ରିଭୁଜ ପିଡିବି। କଣ ପାଇଁ ନା କ କ ସାଦୃଶ ଅନୁଯାୟୀ ହେଲା। କଣ କଣ ଦିଟା କୋଣ ସମାନ, ତୃତୀୟ କୋଣଟା ଅଟୋମେଟିକ ସମାନ ହେବ। ତିନିଟା ଯାକ କୋଣ ତ ଦେଇଛି ସମାନ, ତାହେଲେ କ କ କ ସାଦୃଶ ଅନୁଯାୟୀ। ଯଦି ଦିଟା ତ୍ରିଭୁଜ ସାଦୃଶ ହେଲେ ଆମେ କଣ ଜାଣିଛେ? ବାହୁଟା କଣ ହେବ? ସମାନୁପାତି ହେବ କି ନାହିଁ? ତାର ଗୋଟେ ତ୍ରିଭୁଜର ଅନ୍ୟ ଗୋଟେ ତ୍ରିଭୁଜର ବାହୁ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ବାହୁ ସହିତ କଣ ହେବ? ସମାନୁପାତି ଆମେ ଜାଣିଛେ। ତ ଏଟା ଦେଖ, ଆମେ ଏଟା ପି ଏଟାକୁ ଆମେ ଏପି ଲେଖିଦେବା। ଏପି ବାଇ କିଏ ହେବ? ପିଡି। ତାର ଫାର୍ଷ୍ଟ ସେକେଣ୍ଡ, ତାର ଫାର୍ଷ୍ଟ ସେକେଣ୍ଡ, ପି ଏ ବାଇ ବା ଏପି ବାଇ କିଏ ହେଲା? ପିଡି। ସେମିତି ଏଟାକୁ ଆମେ କହିପାରିବା ଏସି, ଏସି ବାଇ କଣ କହିପାରିବା? ଡିବି କହିପାରିବା କି ନାହିଁ? କହିପାରିବା। ସେମିତି first third PC by PB କହିପାରିବା କି ନାହିଁ? କହିପାରିବା। ଦେଖ, ଏପି ବାଇ ପିଡି ସମାନ, ମୁଁ ଏଟା ଫାର୍ଷ୍ଟ ସେକେଣ୍ଡ ନେଲି, first second P AP by PD by ଚିତ୍ର ମାଧ୍ୟମରେ କହିପାରିବ। ପିଏସି କରିଦେବ ଆଉ ପିଡି ବି କରିଦେବ। ତ ଡାଇରେକ୍ଟ ଏଠୁ ଦେଖିକି ବି କହିପାରିବ। ପିଏ ସହିତ ତାର ଫାର୍ଷ୍ଟ ସେକେଣ୍ଡ, ତାର ଫାର୍ଷ୍ଟ ସେକେଣ୍ଡ, ତାର ସେକେଣ୍ଡ ଥାର୍ଡ ତାର ସେକେଣ୍ଡ ଥାର୍ଡ, ତାର ଫାର୍ଷ୍ଟ ଥାର୍ଡ ତାର ଫାର୍ଷ୍ଟ ଥାର୍ଡ। ବୁଝିହେଲା? କିମ୍ବା ତ ଚିତ୍ର ମାଧ୍ୟମରେ କରିପାରିବ। ବୁଝିହେଲା? ଦେଖ, ଏପି, ମୁଁ ପି ଏଟାକୁ ମୁଁ ଏପି କରିଦେଲି। ଏପି ବାଇ କି ହେଲା? ପିଡି ସମାନ first third PC by PB ସମାନ ଏସି ବାଇ ଡିବି। ତ ଆମେ ଦିଟାକୁ ନେବା, ଯେହେତୁ ଆମର କ'ଣ ଅଛି ପ୍ରାମାଣ୍ୟରେ ଏପି ଇଣ୍ଟୁ ପିବି ଅଛି। ଦେଖ, ଆମର ଆସିଗଲା କି ନାହିଁ? ଏପି ଇଣ୍ଟୁ ପିବି ବଜ୍ର ଗୁଣନ କଲେ କ'ଣ ହବ? AP into PB PC into PD। ବୁଝିହେଲା କି ନାହିଁ? ତ ସେଟା ଗୁଣନ କରିଦେବା, ଏ ଦିଟାକୁ ନେବା, ଏପି ଇଣ୍ଟୁ ପିବି ସମାନ ପିସି ଇଣ୍ଟୁ ପିଡି। ତାକୁ ସଜେଇକି ଲେଖିଦେବା ପିଏ ଇଣ୍ଟୁ ପିବି। ବୁଝିହେଲା କି? ପିଏ ଇଣ୍ଟୁ ପିବି ସମାନ ପିସି ଇଣ୍ଟୁ ପିଡି। ପ୍ରମାଣିତ ହେଇଗଲା କି ନାହିଁ? ପ୍ରମାଣିତ ହେଇଗଲା। ଏଟା ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା। ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ ଅଛି। ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ କମା ବି ଏବଂ ସି କମା ଡି ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ପି ଏ ଇଣ୍ଟୁ ପିବି ସମାନ ପିସି ଇଣ୍ଟୁ ପିଡି। ହେଲା? ତ ଦେଖ, ଏକ ବୃତ୍ତର, ଏଇଠି ଗୋଟେ ବୃତ୍ତ ଦେଖ, ଏଇ ବୃତ୍ତର କ'ଣ କହିଛି? ପି ବିନ୍ଦୁଗାମୀ ଦୁଇଟି ଛେଦକ। ଏ ପି ବିନ୍ଦୁଗାମୀ ବୃତ୍ତର କ'ଣ କହିଛି? ବହିସ୍ଥ। ବହିସ୍ଥ କିଏ? ବହିସ୍ଥ ବିନ୍ଦୁ ହଉଛି ପି କି ନାହିଁ? ପି ହଉଛି ଦେଖ ବହିସ୍ଥ ବିନ୍ଦୁ। ଦୁଇଟି ଛେଦକ କହିଛି। ଏ ଗୋଟେ ଛେଦକ କି ନାହିଁ? ଏ ବି ଆଡେ ଯାଇଛି, ଏ ଗୋଟେ ଧର ଛେଦକ। ବୁଝିହେଲା? ଦୁଇଟି ଛେଦକ ହେଲା ବୃତ୍ତକୁ ଯଥାକ୍ରମେ ଏ ଆଉ ବି, ସେହିପରି ସି ଆଉ ଡି, ସି ଆଉ ଡି ବିନ୍ଦୁରେ ଛେଦ କରନ୍ତି। ଆମେ କ'ଣ ପ୍ରମାଣ କରିବା? PA into PB, PA into A, PA into PB ସମାନ ପିସି ଇଣ୍ଟୁ ପିଡି। ବୁଝିହେଲା? ଦତ୍ତରେ ଲେଖିଦବ, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁ ମଧ୍ୟ ଦେଇ ଦୁଇଟି ଛେଦକ ପିବି ରଶ୍ମି ଓ ପିଡି ବୃତ୍ତକୁ ଯଥାକ୍ରମେ ଏ ବି ଆଉ ସି ଡି ବିନ୍ଦୁରେ ଛେଦ କରୁଛନ୍ତି। ଏ ବି, ଏ କମା ବି ଓ ସି ଓ ଡି ବିନ୍ଦୁରେ ଛେଦ କରୁଛନ୍ତି। ପ୍ରାମାଣ୍ୟରେ ଲେଖବା ପିଏ ଇଣ୍ଟୁ ପିବି ସମାନ ପିସି ଇଣ୍ଟୁ ପିଡି। ଅଙ୍କନ କରିଦେବା। କ'ଣ ଅଙ୍କନ କରିବା ନା, ଏଇ ଦେଖ, ଏଇ ବିସି ଟାକୁ ଅଙ୍କନ କରିଦେବା ଆଉ ଏଇ ଏଡି କୁ ଆମେ ଅଙ୍କନ କରିଦେବା। ବିସି ଆଉ ଏଡି କୁ ଅଙ୍କନ କରାଯାଉ। ବୁଝିହେଲା? ଦେଖ, ପ୍ରମାଣ ଆମେ ଦିଟା ତ୍ରିଭୁଜ ପାଇଲେ, ଗୋଟେ ହଉଛି କ'ଣ? PAD ତ୍ରିଭୁଜ। ଏଇ ତ୍ରିଭୁଜଟା ଗୋଟେ ପାଇଲେ କି ନାହିଁ? PAD ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜ ପାଇଲେ ଦେଖ, PCB ତ୍ରିଭୁଜ। ଏ ଲାଲି ଗାର ଛକ ମାରିଛି ଦେଖ, ଏଇ ତ୍ରିଭୁଜଟା PCB ତ୍ରିଭୁଜ। ଆଉ ଗୋଟେ କିଏ? PAD ତ୍ରିଭୁଜ, ଯୋଉଟା କାଳି କଳା ଗାର କରିଛି ଦେଖୁଛ। ଏ ଛକ ବାଲାଟା ହଉଛି କ'ଣ? PCB ତ୍ରିଭୁଜ। ଆଉ PAD, PA, ସରି, ଗୋଟେ ହଉଛି କ'ଣ? PAD ତ୍ରିଭୁଜ ଏଟା, ଆଉ ଗୋଟେ କ'ଣ? PCB ବା PBC ତ୍ରିଭୁଜ। ଏଇ ଦିଟା ତ୍ରିଭୁଜ। ବୁଝିହେଲା? PDA ବା PAD ତ୍ରିଭୁଜ ଆଉ PCB ତ୍ରିଭୁଜ ଦ୍ୱୟ ମଧ୍ୟରେ ଦେଖ ଆମର କ'ଣ କ'ଣ ସାଧାରଣ? ଏଇ ପି କୋଣଟା ସାଧାରଣ କି ନାହିଁ? ଦେଖ, ତ୍ରିଭୁଜ ଏ ସରି PAD ରେ ବି ପି କୋଣ ଅଛି କି ନାହିଁ? ସେମିତି ଦେଖ, ତ୍ରିଭୁଜ PCB ରେ ବି ପି କୋଣ ଅଛି। ତାମାନେ ଆମର APC କୋଣ, ଏ କୋଣଟା କ'ଣ ହେଲା ତେବେ? ସାଧାରଣ କୋଣ କି ନାହିଁ? ଆଉ ଦେଖ, ଏ ଦିଟା ତ୍ରିଭୁଜରେ କ'ଣ ସମାନ ଅଛି? ADP, ଏ କୋଣଟା ସହିତ ଦେଖ CBP କୋଣ, ଏ କୋଣଟା ସମାନ ହେବ। କି ପାଇଁ? ଦେଖ, ଏଟା ଏକା ଚାପ। ଏଇ ଚାପଟା କିଏ? ଧର ଆମେ ଏସି ଚାପ ନେବା, ଏଇ ଚାପର ବିପରୀତ ଚାପ କିଏ? ଏଇ ଚାପ ନା ନାହିଁ? ବିପରୀତ ଚାପର ମାନେ କଣ ଦେବେ? ବିପରୀତ ଚାପାନ୍ତ ଲିଖିତ କୋଣ। ଏଇ ଚାପାନ୍ତ ଲିଖିତ କୋଣ ହବ କି ନାହିଁ? ବିପରୀତ ଚାପ। ତ ଏଇ ଚାପର, ଏସି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହବ, ଏସି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ବୁଝିହେଲା? କୋଣ ଲେଖିଦେବା। ଆଉ ଦେଖ, PAD କୋଣ ହେଲା, PAD କୋଣ, ଏଇ କୋଣଟା PAD କୋଣ ସହିତ କିଏ ସମାନ ହେବ? PCB କୋଣ ହେଲା। PAD କୋଣ ସହିତ PCB କୋଣ ସମାନ ହେବ। ଅବଶିଷ୍ଟ କୋଣ ହବ କି ନାହିଁ? ଦିଟା କୋଣ ସମାନ ହେଲେ ତୃତୀୟ କୋଣଟା ସ୍ୱତଃ ସର୍ବସମ ହେବେ ଜାଣିଛେ। ତା ମାନେ ଦେଖ, APC କୋଣ ହଉଛି ସାଧାରଣ କୋଣ, ADP କୋଣ ସହିତ, ADB କୋଣ, ADB କୋଣ ସହିତ କିଏ ସମାନ ହେଲା? PB C, ସରି, ADB କୋଣ ସହିତ ସମାନ ହେଲା PBC କୋଣ ବା CBP କୋଣ। ଦିଟା କୋଣ ହେଲା କି ପାଇଁ ନା ଏସି ଚାପର ଏମାନେ କଣ ବିପରୀତ ଚାପ କିଏ? ବିଡି। ଏଇ ଚାପର ଏମାନେ କଣ ବିପରୀତ ଚାପର, ଏସି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ବୁଝିହେଲା? ଆଉ ଦେଖ, PAD, ତାମାନେ ଅବଶିଷ୍ଟ କୋଣ କିଏ ରହିଲା? PAD କୋଣ ସହିତ କିଏ ସମାନ ହେବ? PAD କୋଣ ସହିତ PCB କୋଣ, ଏ ଦିଟା କୋଣ ସମାନ ହେବେ। PAD ସହିତ PCB କୋଣ ସମାନ ହେବ। ଅବଶିଷ୍ଟ କୋଣ ତ ଦେଖ, ଦିଟା କୋଣ ସମାନ ହେଲା, ତୃତୀୟ କୋଣ ସ୍ୱତଃ ସର୍ବସମ ଜାଣିଛେ ଏଟା। ତାମାନେ ଦେଖ, ଦିଟା ତ୍ରିଭୁଜ, ତ୍ରିଭୁଜ PAD ସଦୃଶ କଣ ହେବ? ତ୍ରିଭୁଜ PCB। କଣ ପାଇଁ ନା କ କ କ ସାଦୃଶ୍ୟ ଅନୁଯାୟୀ ଏମାନେ ଦିଟା ସଦୃଶ ହେବେ। ତ୍ରିଭୁଜ PAD ସଦୃଶ ତ୍ରିଭୁଜ କଣ ହେବ? PCB। ଯଦି ଦିଟା ତ୍ରିଭୁଜ ସଦୃଶ ହେବେ, ଆମେ କହିପାରିବା କି ନାହିଁ? PA Bai, ଦେଖ, ଫାର୍ଷ୍ଟ ସେକେଣ୍ଡ PA, ତାର ଫାର୍ଷ୍ଟ ସେକେଣ୍ଡ କିଏ? PC। PA Bai PC ସମାନ ଫାର୍ଷ୍ଟ ଥାର୍ଡ PD Bai କିଏ? PB। ସେମିତି ଏଟା ଫାର୍ଷ୍ଟ ଥାର୍ଡ PAD, ଏଟାର PD ଆସିଲା ଫାର୍ଷ୍ଟ, ଫାର୍ଷ୍ଟ ଥାର୍ଡ କିଏ ଅଛି? PD। ସେମିତି ଫାର୍ଷ୍ଟ ଥାର୍ଡ କିଏ? PB। ବୁଝିହେଲା? ତ PA Bai PC ସମାନ PD Bai PB। ତ ଏଟାକୁ ବଜ୍ର ଗୁଣନ କଲେ କଣ ହେବ? PA into PB, PC into PD। ପ୍ରମାଣିତ ହେଲା କି ନାହିଁ? ତେଣୁ ମୁଁ ସେକେଣ୍ଡ ଥାର୍ଡ ନେଲିନି। ସେକେଣ୍ଡ ଥାର୍ଡ ନେଇକି ଲାଭ କିଛି ହେବ ନାହିଁ। ଆମକୁ ପ୍ରମାଣରେ କ'ଣ ଦିଆହେଇଛି? PA into PB ସମାନ PC into PD ଦିଆହେଇଛି। ତ ମୁଁ ତେଣୁ ଏଥର PA ନେଲି, ଏଥର PC ନେଲି, ଆଉ କ'ଣ ନେଲି ନା PD ନେଲି ଆଉ PC ନେଲି। ବୁଝିହେଲା? ଫାର୍ଷ୍ଟ ଥାର୍ଡ ତାର ଫାର୍ଷ୍ଟ ଥାର୍ଡ। ତେଣୁ ଆମର ଥିଲା ଏଇଟା ପ୍ରମାଣ କରିବା ପାଇଁ ଥିଲା PA into PB ସମାନ PC into PD, ଆମର ପ୍ରମାଣିତ ହେଇଗଲା। ବୁଝିହେଉଛି? ଦେଖ, ଆଉ ଗୋଟେ ଉଦାହରଣ ଅଛି, ହେଲା, ଏଟା ଲାଷ୍ଟ ଉଦାହରଣ। ତାପରେ ଦେଖ, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ କମା ବି ଏବଂ ସି କମା ଡି ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏପିସି କୋଣଟା ହାଫ ଇଣ୍ଟୁ ଏମ୍ ବିଡି ଚାପ ମାଇନସ୍ ଏମ୍ ଏସି ଚାପ। ତ ଦେଖ, ଆମର ଏଟା ବୃତ୍ତର, ଏଟା ବହିସ୍ଥ, ଏଟା ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ କି ପି ହେଉଛି କ'ଣ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ। ତ ଆଉ ପି ବିନ୍ଦୁଗାମୀ ଦୁଇଟି ଛେଦକ, ଗୋଟେ ହଉଛି ପିବି ଆଉ ଗୋଟେ ହଉଛି କ'ଣ ପିଡି। ଛେଦକ ବୃତ୍ତ ଯଥାକ୍ରମେ ଏ ବିନ୍ଦୁରେ ଛେଦ କରୁଛି ଆଉ ବୃତ୍ତ ଗୋଟେ ବି ବିନ୍ଦୁରେ। ଠିକ ସେହିପରି ଅନ୍ୟ ଗୋଟେ ଛେଦକ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରନ୍ତି। ଆମେ ପ୍ରମାଣ କରିବା କ'ଣ ନା ଏଇ ଏପିସି କୋଣଟା, ଏଇ କୋଣଟା କ'ଣ ନେବା? ହାଫ ଗୁଣନ ଏମ୍ ବିଡି ଚାପ, ହାଫ ଗୁଣନ ଏମ୍ ବିଡି ଚାପ ମାଇନସ୍ ଏସି ଚାପ। ବୁଝିହେଲା? ଦତ୍ତ ଲେଖିଦବ, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ପିବି ହେଲା ରଶ୍ମି ଆଉ ପିଡି ରଶ୍ମି ବୃତ୍ତକୁ ଯଥାକ୍ରମେ ଏ କମା ବି ବିନ୍ଦୁରେ, ଠିକ ସେହିପରି ପିଡି କୁ ପିଡି ରଶ୍ମି ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛନ୍ତି। ପ୍ରାମାଣ୍ୟରେ ଯେଟା ଲେଖା ହେଇଛି ଲେଖିଦେବା ସେଟା ପ୍ରାମାଣ୍ୟରେ। ଏପିସି କୋଣ ସମାନ କଣ ନା ହାଫ ଇଣ୍ଟୁ ଏମ୍ ବିଡି ଚାପ ମାଇନସ୍ ଏମ୍ ଏସି ଚାପ। ତ ଆମେ କଣ କରିବା ନା ଏ ବିସି ଆଉ ଏଡି କୁ ଅଙ୍କନ କରାଯାଉ। ତ ଲକ୍ଷ୍ୟ କର, ଏଇ ତ୍ରିଭୁଜ ଗୋଟେ ଆମେ ତ୍ରିଭୁଜ ପିଏଡି ନେବା। ପିଏଡି ଏଇ ତ୍ରିଭୁଜ ହେଲା, ତ୍ରିଭୁଜ ପିଏଡି ରେ ବିଏଡି କୋଣ ଦେଖ, ବିଏଡି କୋଣ ଏ କୋଣଟା ଆମର କେନ୍ ଦୁଇଟା କୋଣ ସହିତ ସମାନ ନା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏପିଡି କୋଣ ଯୁକ୍ତ ଏଡିବି କୋଣ ସହିତ ସମାନ ହେବ କି ନାହିଁ? ଗୋଟେ ତ୍ରିଭୁଜର ଇଏ ହଉଛି ବହିସ୍ଥ କୋଣ, ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଇଏ ଆଉ ଇଏ ହଉଛି ଅନ୍ତରସ୍ଥ ଦୂରବର୍ତ୍ତୀ। ତା ମାନେ ବିଏଡି କୋଣ ସମାନ ଏପିଡି କୋଣ ଯୁକ୍ତ ଏଡିବି କୋଣ। ବୁଝିହେଲା କି ନାହିଁ? ଲେଖି ସାଇଡରେ, ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ତାପରେ ମୁଁ କଣ କଲି? ବିଏଡି କୋଣ ସମାନ କଣ ହେଲା ନା ଏପିଡି କୋଣ ଯୁକ୍ତ ଏଡିବି କୋଣ। ତାପରେ ମୁଁ କଣ ଏଡିବି କୋଣଟାକୁ ଏପଟକୁ ନେଇ ଆସିଲେ କଣ ହବ? ମାଇନାସ ହେଇଯିବ, ଯେହେତୁ ପ୍ଲସରେ ଅଛି। ବିଏଡି କୋଣ ମାଇନାସ ଏଡିବି କୋଣ ସମାନ କଣ ହେଲା? ଏପିଡି କୋଣ। ବୁଝି ହଉଛି କି ନାହିଁ? ତାପରେ ଦେଖ, ଆମେ ଲେଖିପାରିବା। ତେବେ ଏଟାକୁ ଏପଟକୁ ନେଇ ଆସିଲି, ଏପିଡି କୋଣ ସମାନ କଣ ହେବ? ତେବେ ଏଟାକୁ ଏପଟକୁ ନେଇଯିବା, ବିଏଡି କୋଣ ମାଇନାସ ଏଡିବି କୋଣ। ବୁଝିହେଲା କି ନାହିଁ? କିନ୍ତୁ ଦେଖ, ଆମେ ଜାଣିଛେ କଣ ପ୍ରମେୟ 2.6 ଆମେ କଣ ଜାଣିଛେ? ଦେଖ, ବିଏଡି, ଏଇ ବିଏଡି ଏ କୋଣଟା ହେଲା କେନ୍ ଚାପର? ଏ ବିଡି ଚାପର ଇଏ କଣ ହେବ? ହାଫ ହବ କି ନାହିଁ? ହାଫ ଗୁଣ ପ୍ରମେୟ 2.6 ରେ କଣ ଥିଲା? ଗୋଟେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ମାନେ ଦେଖ, ଏଇଟା ବିଏଡି କୋଣ କେନ୍ ଚାପର? ଏଇ ଚାପଟା କିଏ ନା ଏଇ ବିଡି ଚାପର କଣ ଏକ କୌଣସି ଚାପର ଅନ୍ତର୍ଲିଖିତ, ମାନେ ଏଇ ଚାପର ଅନ୍ତର୍ଲିଖିତ କୋଣ କିଏ ହେବ? ଏସ୍ ଚାପର ଅନ୍ତର୍ଲିଖିତ କୋଣ ହେବ ବିଏଡି ହେବ କି ନାହିଁ? ସେମିତି ଆଉ ଗୋଟେ ଅନ୍ତର୍ଲିଖିତ କୋଣ କିଏ ହେବ? ହଁ, ଇଏ ହଉଛି ତାର ଅନ୍ତର୍ଲିଖିତ କୋଣ ହେବ କୋଉ ଚାପର? ମାନେ ଏସି ଚାପର ଅନ୍ତର୍ଲିଖିତ କୋଣ କିଏ ଇଏ? ତାମାନେ ଆମେ ଯଦି କହିବା ବିଏଡି କୋଣ ଯଦି ଆମେ ନେବା, ଇଏ ହଉଛି ଅନ୍ତର୍ଲିଖିତ କୋଣ। ତ ତାର ବିପରୀତ, ଏଇ ଚାପର ବିପରୀତ ଚାପ କିଏ ନା ବିଡି ଚାପର। ତାହେଲେ ବିଡି ଚାପର କିଏ ହେବ ନା ଅର୍ଦ୍ଧେକ ହବ। ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହାର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାମାନେ ଆମେ କଣ ଜାଣିଲେ? ବିଡି କୋଣ ସମାନ କଣ ନା ହାଫ ଇଣ୍ଟୁ ଏମ୍ ବିଡି ଚାପ। ବୁଝିହେଲା? ଏଟା କି ପାଇଁ ହେଲା ନା ପ୍ରମେୟ 2.6 ଅନୁଯାୟୀ ଲେଖିଦେଇ ସାଇଡରେ ଦେଖ। ତାପରେ ଦେଖ, ଏଡିବି କୋଣ ଆମେ ଲେଖିପାରିବା। ଦେଖ, ଏଡିବି କୋଣ ଏ କୋଣଟା ହେଲା, ଠିକ ସେହିପରି ଏଡିବି କୋଣଟା ଏଡିସି କୋଣ। ଦେଖ, ଏଡିସି କୋଣ, ଏଡିବି କୋଣଟା କଣ ହେବ? ତେବେ ଏଡିସି କୋଣ ଏ କୋଣଟାରୁ ହେଲା ମାଇନାସ ହବ କେତେ ନା ଦେଖ, ଏଡିବି କୋଣ, ଏଡିପି କୋଣ, ଏଡିବି କୋଣ ମାନେ କୋଉଟା? ଏଇଟା ସମାନ ଏଡିସି କୋଣ। ଦେଖ, ଏଡିସି କୋଣ କିଏ? ଏଇ କୋଣଟା କି ନାହିଁ? ଏଡିସି କୋଣ ସମାନ କଣ ହବ? ଏଡିପି କୋଣ ଯୋଉଟା, ଏଡିସି କୋଣ ବି ସେଇଟା କି ନାହିଁ? ଲକ୍ଷ୍ୟ କର, ଏଡିବି କୋଣ ମାନେ ଏଇ କୋଣଟା ଯେନ୍ଟା ଯୋଉଟା, ଏଡିସି କୋଣ ବି ସେଇଟା କି ନାହିଁ? ଏଡିବି କୋଣ ଯୋଉଟା, ଏଡିସି କୋଣ ବି ସେଇ ହେଲା। ତ ଆମେ ଲେଖିପାରିବା କାହା ନା ଏସି ଚାପର, ମାନେ ତାର ଅର୍ଦ୍ଧେକ ହବ। ମାନେ ଆମେ ପ୍ରମେୟ 2.6 କଣ ହେଇଥିଲା? କୌଣସି ଚାପର, ଦେଖ, ଏଇ ଚାପର ବିଡି ଚାପର ଇଏ କଣ ହବ? ଇଏ ଅନ୍ତର୍ଲିଖିତ କୋଣ ହବ କି ନାହିଁ? ତ ବିଡି ଚାପର ଅନ୍ତର୍ଲିଖିତ କୋଣ ତାର କଣ ବିପରୀତ ଚାପର କଣ ହେବ? ଅର୍ଦ୍ଧେକ ହବ କି ନାହିଁ? ଏଇ ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ମାନେ ଆମେ ଲେଖିପାରିବା ଏଡିପି କୋଣ, ଏଡିପି ଯୋଉଟା, ଏଡିପି କୋଣ ସମାନ ଏଡିସି କୋଣ। ଏଡିପି କୋଣ ଯୋଉଟା, ଏଡିସି କୋଣ ସେଇଟା କି ନାହିଁ? ଏ କୋଣ କି ନାହିଁ? ତା ମାନେ ଏଡିସି କୋଣଟା ବିଡି ଚାପର କଣ ହବ? ଅନ୍ତର୍ଲିଖିତ କୋଣ। ତା ମାନେ ଏଇଟା କଣ ହବ ନା ଏଡିସି, ଏଡିପି ସମାନ ଏଡିପି ସମାନ ଏଡିସି ସମାନ କଣ ହବ? ହାଫ ଇଣ୍ଟୁ ଏମ୍ ଏସି ଚାପ। ଏଟାକୁ ଇକ୍ୱେସନ 2 ରେ କରିଦେବା। ଦେଖ, ଲେଖିଦେଇଛି, ଏଡିପି କୋଣ ସମାନ କଣ ନା ଏଡିସି କୋଣ ସମାନ ହାଫ ଏମ୍ ଏସି ଚାପ। ଏଟା ଇକ୍ୱେସନ 2 କରିଦେବା। ଦେଖ, ଏ ସମୀକରଣ 1ଟାକୁ ଲକ୍ଷ୍ୟ କର ଆଉ ସମୀକରଣ 2କୁ ଲକ୍ଷ୍ୟ କର। ସମୀକରଣ 1 ଆଉ 2ରୁ ଆମେ ବିୟୋଗ କରିଦେବା। ତ ସମୀକରଣ 1ରେ କ'ଣ ଅଛି ନା ବିଏଡି କୋଣ ମାଇନାସ ସମୀକରଣ 2ରେ କ'ଣ ଅଛି ନା ଏଡିପି କୋଣ। ବିଡି କୋଣ ମାଇନାସ ଏଡିପି କୋଣ ସମାନ କେତେ ହେବ ନା ହାଫ ଏମ୍ ବିଡି ଚାପ ମାଇନାସ ହାଫ ଏମ୍ ଏସି ଚାପ କି ନାହିଁ? ତ ଦେଖ, ବିଏଡି ରୁ ଯଦି ଆମେ ଏଡିପି ମାଇନାସ ଅଛି, ତ ଲକ୍ଷ୍ୟ କର, ବିଏଡି କୋଉଟା? ଏଇଟା। ବିଏଡି ଯଦି ମୁଁ ଏଡିପି ମାଇନାସ କରିବି, ଏଡିପି ହେଲା, ବିଏଡି ଲକ୍ଷ୍ୟ କର, ବିଏଡି କୋଉଟା? ଏଇ କୋଣଟା। ଏଡିପି ମାଇନାସ କରିବି, ଏଡିପି ମାଇନାସ କରିବି, ରହିବ କି ଏପିଡି ରହିବ କି ନାହିଁ? ଏପିଡି ରହିବ କି ନାହିଁ? ଏପିଡି ରହିବ। ଏପିଡି କୋଣ ଯୋଉଟା, ଏପିସି କୋଣ ସେଇଟା କି ନାହିଁ? ରହିବ। କି ପାଇଁ? ଦେଖ, ବିଏଡି ରୁ ମୁଁ ମାଇନାସ କରିବି କୋଉଟା? ଏଡିପି ମାଇନାସ କରିବି, ମାନେ ଏ କୋଣରୁ ଯଦି ମୁଁ ଏ କୋଣଟା ମାଇନାସ କରିବି, ଏ କୋଣଟା ରହିବ କି ପାଇଁ ନା ଦେଖ, ଏଇ ଦିଟା କୋଣ ମିଶିଲେ କେତେ? ଏଇ କୋଣଟା କି ନାହିଁ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତାମାନେ ଏ ଦିଟା କୋଣ ମିଶିଲେ କୋଉଟା? ଏଇଟା। ଯଦି ମୁଁ ଏ କୋଣରୁ ଏ କୋଣଟା ମାଇନାସ କରିବି, ରହିବ କି? ଏ କୋଣ ରହିବ କି ନାହିଁ? ତ ଦେଖ, ସେଟା ଲେଖିଦେଲି ହେଲା। ଦେଖ, ବିଏଡି କୋଣ ମାଇନସ ଏଡିପି କୋଣ ସମାନ ହାଫ ଇଣ୍ଟୁ ଏମ୍ ବିଡି ଚାପ ମାଇନସ ହାଫ ଇଣ୍ଟୁ ଏମ୍ ଏସି ଚାପ। ତ ଦେଖ, ବିଏଡି କୋଣରୁ ଏଡିପି କୋଣ ମାଇନସ କରିଦେଲେ କଣ ରହିବ? ବିଏଡି କୋଣ, ବିଏଡି କୋଣରୁ ମୁଁ ଏଡିପି ମାଇନସ କଲି, ଏଡିପି ମାଇନସ କରିଦେବି, ହେଲେ ରହିଲା ଏପିଡି ଚାପ। ଏପିଡି କୋଣ, ସରି, ବିଏଡି କୋଣରୁ ଯଦି ମୁଁ ଏଡିପି କୋଣ ମାଇନସ କରିଦେବି, ଏଇ କୋଣଟା ରହିଲା କି ନା ଏପିଡି କୋଣ। ଏପିଡି କୋଣ ଲକ୍ଷ୍ୟ କର, ଏକ ଏପିଡି କୋଣ ଯୋଉଟା ହେଲା, ଏପିଡି କୋଣ ଯୋଉଟା, କୋଣଟା? ଏଇ କୋଣଟା କି ନାହିଁ? ଏପିଡି କୋଣ ଯାହା, ଏପିସି କୋଣ ତାହା କି ନାହିଁ? ସେ ଏଇ କୋଣଟା କି ନାହିଁ? ତ ଦେଖ, ଏପିଡି କୋଣ ଜାଗାରେ ମୁଁ କଣ କରିବି ନା ଏପିସି କୋଣ ଲେଖିଦେବି। କି ପାଇଁ? ଆମକୁ ଏପିସି କୋଣ ଦିଆଯାଇଛି ପ୍ରମାଣରେ, ଏପିସି କୋଣ ଆଉ ତ ଆସିଯାଇଛି ଇଏ। ତ ଦେଖ, ଏପିଡି କୋଣ ଜାଗାରେ ମୁଁ କଣ ଲେଖି, ଏଟା କଣ, ଏଟା କେମିତି ପାଇଁ ନା ହାଫ କମନ ନେଲି। ଦେଖ, ଏପିଡି କୋଣ ସମାନ କଣ? ଏ ହାଫ ଏମ୍ ବିଡି ଚାପ ମାଇନସ ହାଫ ଏମ୍ ଏସି ଚାପ ଅଛି କି ନାହିଁ? ତାମାନେ ଦେଖ, ହାଫଟା ଯଦି ମୁଁ କମନ ନେବି ତ ରହିବ କିଏ? ଏମ୍ ବିଡି ଚାପ ମାଇନସ ଏମ୍ ଏସି ଚାପ ରହିବ କି ନାହିଁ? ତାପରେ ଦେଖ, ଏପିଡି କୋଣ ଯୋଉଟା, ଏପିସି କୋଣ ଦେଖିଲି ମୁଁ ଟିକେ ଆଗରୁ, ଏପିଡି କୋଣ ଯୋଉଟା, ଏପିସି କୋଣ ସେଟା ସମାନ ହାଫ ଇଣ୍ଟୁ ଯାହା ଲେଖା ଲେଖିଦେବ, ହାଫ ଇଣ୍ଟୁ ଏମ୍ ବିଡି ଚାପ ମାଇନସ ଏମ୍ ଏସି ଚାପ। ପ୍ରମାଣିତ ହେଇଗଲା କି ନାହିଁ? ଏଇଟା ଆମକୁ ଦିଆ ହେଇଥିଲା। ଦେଖ, ପ୍ରମାଣରେ କଣ ଦିଆହେଇଥିଲା? ହାଫ ଏମ୍ ଏବିସି କୋଣ ସମାନ ହାଫ ଇଣ୍ଟୁ ଏମ୍ ବିଡି ଚାପ ମାଇନସ ଏମ୍ ଏସି ଚାପ। ବୁଝି ହଉଛି କି ନାହିଁ? ଦେଖ, ଆମର ପ୍ରମାଣ ହେଇଗଲା ଏମ୍ ଏପିସି କୋଣ ସମାନ ହାଫ ଇଣ୍ଟୁ ଏମ୍ ବିଡି ଚାପ ମାଇନସ ଏମ୍ ଏସି ଚାପ। ବୁଝି ହେଲା କି ନାହିଁ? ଏଟା ପ୍ରମାଣିତ ହେଇଗଲା, ପୁରା କମ୍ପ୍ଲିଟ ହେଇଗଲା ବେସିକ କନସେପ୍ଟ ଅନୁଶୀଳନୀ 2 ବିର। ଆମେ ନେକ୍ସଟ ଭିଡ଼ିଓରେ ତାର ଅନୁଶୀଳନୀ 2 ବି ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବେ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ ପଳେଇବ। Thank you.